ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା, ରଥଯାତ୍ରା, ପତିତପାବନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ କୋଟି କୈବଲ୍ୟ ନିଧି ଜଗନ୍ନାଥ, ଜଗତର ନାଥ ଆଜି ବଡ଼ଦାଣ୍ଡକୁ ବାହାରିବେ। ଏଇ ବାହାରିବାର ଭାବକୁ ଅପେକ୍ଷା କରିଥାନ୍ତି ଜୀବସତ୍ତା ମାନେ ବର୍ଷ ବର୍ଷ ଧରି। ଖାଲି ମାନବ ଜୀବନ ନୁହଁ, ସମସ୍ତ ଦକ୍ଷ କିନ୍ନର, ମଣିଷ, ମାନବ, ନର, ନାରୀ, ଦେବତା, ଗନ୍ଧର୍ବ, ଭୂତ, ପିଶାଚ ସମସ୍ତେ ଅପେକ୍ଷା ରଖିଥାନ୍ତି ଯେ କୋଟି କୈବଲ୍ୟ ନିଧି ପତିତ ପାବନ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡରୁ ଆସିବେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ନବଦିନାତ୍ମକ ଯାତ୍ରା କରିବେ। ଏହି ଯାତ୍ରାରେ ଜୀବନ, ଜୀବ ଓ ପରମର ଗୋଟେ ଭେଟ ହେବ। ମନ ଯଜ୍ଞ ଭିତରେ, ମନ ଭିତରେ ଯଜ୍ଞ ହେବ। ଯଜ୍ଞ ବେଦୀରେ ମହାପ୍ରଭୁ ଜଗନ୍ନାଥ ହିଁ ବସିବେ। ଏଭଳି ଏକ ବିରଳ ଦୃଶ୍ୟ, ଏଭଳି ଏକ ବିରଳ ବିରଳ ଭାବ, ଏଭଳି ଏକ ବିରଳ ମୁହୂର୍ତ୍ତକୁ ଅପେକ୍ଷା କରିଥିବା ସମସ୍ତ ନରନାରୀ, ସମସ୍ତ ଭକ୍ତଗଣ ଓ ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। କୋଟି କୈବଲ୍ୟ ନିଧି କହନ୍ତି, ସେ ହେଉଛନ୍ତି ପରମ ଦୟାଳୁ। ସମସ୍ତଙ୍କର ଇଚ୍ଛା ଯେ ଜଗନ୍ନାଥ, ତୁମର ଏଡ଼େ ଏଡ଼େ ଆଖି, ତୁମର ଚକା ନୟନ, ପଲକ ନାହିଁ ପ୍ରଭୁ, ତମର ଅପଲକ ନୟନରେ ବିଶ୍ୱ ସମୁଦାୟକୁ ଚାହିଁଛ ଯେ ଚାହିଁଛ, ତମକୁ କ'ଣ ଆଖିକି ଟିକେ କଷ୍ଟ ହଉନି ପ୍ରଭୁ? ତମକୁ କ'ଣ ନିଦ ଆସୁନି ତମ ଆଖିକି? ଏ ଜଗତ ଜଞ୍ଜାଳକୁ ଜଗିଛ ବୋଲି ତମେ ଜଗନ୍ନାଥ, ଜଞ୍ଜାଳରୁ ମୁକ୍ତ କରିବା ପାଇଁ ତୁମେ ଜଗନ୍ନାଥ, ତୁମେ ଜଗିଛ ବୋଲି ଜଗତକୁ ତୁମେ ହିଁ ଜଗନ୍ନାଥ। ଅନେକ ଭାବରେ ଆପଣ ଆସନ୍ତି ପ୍ରଭୁ, ଅନେକ ଭାବନା ଭିତରେ ଆପଣ ବସନ୍ତି। ଶବ୍ଦରେ ଆପଣ କେତେବେଳେ, ଭାବରେ କେତେବେଳେ, ଆଉ କେତେବେଳେ ମନ ଯାନରେ ଆପଣ ବସିଯାଆନ୍ତି ଯେ ଯାଆନ୍ତି ଆଉ ଯାଆନ୍ତି। ଭକ୍ତକୁ ଫେରିବା ପାଇଁ ବହୁତ କଷ୍ଟ ହୁଏ ଆପଣଙ୍କ ଆଖି ଆଗରୁ। ସେଥିପାଇଁ କୁହାଯାଏ, କଦା ଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ କମଲା ବଦନ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରତ୍ୟେକ ଜୀବସତ୍ତା, ପ୍ରତ୍ୟେକ ମଣିଷ ଏଇ ଭାବନାଟି ଅପେକ୍ଷା କରେ ପ୍ରଭୁ। ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ, ଦୃଷ୍ଟି ପଟଳରେ ଆପଣ ହିଁ ବସିଥାନ୍ତୁ ଜଗନ୍ନାଥ। କହିଲା, କେମିତି ବସିବ ନା, ଶ୍ରୀକୃଷ୍ଣ ରୂପରେ ଯମୁନା ତଟର ମନରେ ବଂଶୀ ବାଦନ ଆନନ୍ଦ କରିଣ ଗୋପୀ ମୁଖ ପଦୁ କରିଅଛ ସୁଧା ପାନ। ରମା ଶମ୍ଭୁ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ପ୍ରଭୁ, ପ୍ରତ୍ୟେକ ଭାବନା ଭିତରେ ତୁମେ ତ ରହିଥିଲା ବେଳେ ଏ ନୟନର ପଥ ଯୋଉ ପର୍ଯ୍ୟନ୍ତ ଲମ୍ବି ଯାଇଛି ଜଗନ୍ନାଥ, ତମେ ହିଁ କେବଳ ଦିଶିଥାଅ, ତମେ ହିଁ ବସିଥାଅ। ତାହେଲେ ଜଗତକୁ ଜଗନ୍ନାଥମୟ ଦେଖିବାରେ ମୋତେ ସାମାନ୍ୟତମ କଷ୍ଟ ଅନୁଭବ ହେବ ନାହିଁ ପ୍ରଭୁ। କାରଣ ସମସ୍ତେ ଏମିତି ଦେଖିଥିଲେ। ଏ ରଥଯାତ୍ରା କାହିଁକି, କାହିଁକି ତୁମର ଘୋଷଯାତ୍ରା ପ୍ରଭୁ? କେଉଁ ଭକ୍ତ କେତେ ଭାବରେ ତୁମକୁ ଅପେକ୍ଷା କରିଥାଏ, ଯାହାର ଯାହା ଇଚ୍ଛା ମନକୁ ପୂରଣ କରିଥାଅ ବୋଲି ତୁମେ ମନବାଞ୍ଛା ପୂର୍ଣ୍ଣକାରୀ, ତୁମେ ଇଚ୍ଛା ପୂରଣକାରୀ ପ୍ରଭୁ। ଯେଉଁ ଯୁଗରେ ଯେଉଁ ଭକ୍ତ ଯାହା ମାଗିଛି ତୁମେ ଦେଇଛ ଠାକୁର। ସେଇଦିନ ଗୋପପୁର ଗୋପାଙ୍ଗନା ମାନଙ୍କ ଭିତରେ ସକାଳୁ ସକାଳୁ ଚହଳି ପଡ଼ିଯାଇଛି। ଗତ ରାତିରେ ଆପଣ କଥା ଦେଇଥିଲେ ଯେ ବୃନ୍ଦାବନ ଗୋପୀକି, ବୃନ୍ଦାବତୀ ଗୋପୀକୁ ଆପଣ କଥା ଦେଲେ। ବୃନ୍ଦାବତୀ ଇଚ୍ଛା ପ୍ରକାଶ କଲା ଆପଣଙ୍କ ପାଖରେ, ହେ ପ୍ରଭୁ, ମୋର ଗୋଟେ ଇଚ୍ଛା ଅଛି, ଆପଣ ଟିକେ ପୂରଣ କରନ୍ତୁ ଠାକୁରେ। ଆଉ ଆପଣ ତ ଇଚ୍ଛା ମାନଙ୍କର ପୂରଣ କରିବାରେ ଅଛନ୍ତି ପ୍ରଭୁ। କୃପାମୟ, କରୁଣା ବାରିଧି, କରୁଣା ସାଗର। କାହାର ଅକରୁଣା ତୁମେ କରିଛ ଯେ ପ୍ରଭୁ ତୁମ ନାଁ କରୁଣା ସାଗର ନଦୀ ହେଇପାରିଥାନ୍ତା? ଆଉ ସେଇଦିନ ବୃନ୍ଦାବତୀ ପଚାରୁଛି, ବୃନ୍ଦା ଗୋପୀ ପଚାରୁଛି, ହେଲେ ପ୍ରଭୁ, ମୋର ଗୋଟେ ଇଚ୍ଛା ଅଛି। ନା, କ'ଣ ଇଚ୍ଛା କହୁନ ବୃନ୍ଦା। ନା, ତୁମେ କ'ଣ ମୋର ପୂରଣ କରିପାରିବ ପ୍ରଭୁ? ନା, ଜୀବନ ସତ୍ତା ଭିତରେ ମୁଁ ଯାହାକୁ ପ୍ରତିଶ୍ରୁତି ଦିଏ ପାଳନ କରିବା ପାଇଁ ଚେଷ୍ଟା କରେ ବୃନ୍ଦା।
କୁହ, କ'ଣ ତମର ମନବାଞ୍ଛା? ଆଉ ସେଇଦିନ ବୃନ୍ଦାବତୀ ଇଚ୍ଛା କରିଦେଇଛି, ତୁମ ପାଖରେ ଇଚ୍ଛା କରିଥିଲା ଠାକୁରେ। କହିଲେ, ହେ ପ୍ରଭୁ, ଏମିତି ଗୋଟେ ସମୟକୁ ଯିବା, ଏମିତି ଗୋଟେ ମୁହୂର୍ତ୍ତକୁ ଯିବା, ଏମିତି ଗୋଟେ ସ୍ଥାନକୁ ଯିବା, ଯୋଉଠି ତମେ ଥିବ ଆଉ କେବଳ ମୁଁ ଥିବି ପ୍ରଭୁ, ଆଉ ତୁମ ଆଉ ମୋ ଭିତରେ ଏକାନ୍ତରେ ଆମେ ଗୋପନରେ କଥା ହେବା ଟିକେ, ଏଇଟା ମୋର ଭାରି ଇଚ୍ଛା। ନା, ତଥାସ୍ତୁ, ଆସନ୍ତାକାଲି ଆମେ ଯିବା ସକାଳୁ ସକାଳୁ। ସକାଳ ପାଇଛି, ରାତିରେ ଆଉ ନିଦ ନାହିଁ ବୃନ୍ଦା ଗୋପୀକୁ। ମହାପ୍ରଭୁ କୃଷ୍ଣ ସେଇ ରାସ ରସିକ ମଣି ଯେତେବେଳେ ବୃନ୍ଦା ଗୋପୀ ସହିତ ଅନେକ ବାଟ ଚାଲି ଯାଇଛନ୍ତି, ବାଟରେ ବାଲି ବାଟି ପଡ଼ିଲା। ବାଲି ବାଟରେ ଯେତେବେଳେ ପଡ଼ିଛି, ସେତେବେଳେ ବୃନ୍ଦା ଗୋପୀ କହୁଛି, ପ୍ରଭୁ, ଏତେ ବାଟ ଆସିଲି, ଆଉ ଚାଲିପାରୁନି, ଆମେ ଯେଉଁ ନିକାଞ୍ଚନକୁ ଯିବାର କଥା ଏଇଠି କଥା ହେଇଯିବା। କିନ୍ତୁ ଭଗବାନ କୃଷ୍ଣ କହିଲେ, ନାଇଁ ନାଇଁ ବୃନ୍ଦା, ଆମେ ସ୍ଥିରୀକୃତ ସମୟ ସ୍ଥିରୀକୃତ ସ୍ଥାନକୁ ଆମେ ନିଶ୍ଚୟ ଯିବା, ତୁମେ ଚାଲ। ନା ପ୍ରଭୁ, ମୁଁ ଆଉ ଚାଲିପାରୁନାହିଁ, ମୋ ପାଦରେ ଆଉ ବଳ ନାହିଁ। ନା, ଗୋଟେ କାମ କରୁନ, ମୁଁ ହାତ ବଢ଼ଉଛି, ତୁମେ ମୋ ହାତରେ ଚଢ଼ିଯାଅ, ମୋ କାନ୍ଧରେ ବସି ପଡ଼, ଆଉ ମୁଁ ତୁମକୁ କାନ୍ଧେଇକି ନେଇଯିବି ସେଇ ସମୟକୁ, ସେଇ ମୁହୂର୍ତ୍ତକୁ। ବଡ଼ ଲାଜ ଅନୁଭବ କଲେ ବୃନ୍ଦା। କହିଲା, ଏଇଟା ବଡ଼ କଥା ହବ, ବୈକୁଣ୍ଠ ବିହାରୀ ଭଗବାନ କୃଷ୍ଣଙ୍କର କାନ୍ଧରେ ମୁଁ ବସିବି, ଏଇଟା ଭାଗ୍ୟ ସତେ ମୋର ହବ? ଭାଗ୍ୟକୁ ଜୀବନ ସହିତ ଜଡ଼ିତ ଭାଗର ବୃନ୍ଦାବତୀ କୁଣ୍ଠାବୋଧ ନ କରି ଚଢ଼ିଗଲା ପ୍ରଭୁଙ୍କ କାନ୍ଧରେ। ଯେତେବେଳେ କାନ୍ଧରେ ବସି ପଡ଼ିଛି ବୃନ୍ଦା, ସେ କହୁଛି, ପ୍ରଭୁ, ସତରେ ଆଜି ମୁଁ କେଡ଼େ ଭାଗ୍ୟବତୀ, ମୋ ଜୀବନ ସାର୍ଥକ ହେଇଗଲା, ମୁଁ କୃତାର୍ଥ ହେଇଗଲି। ଆଉ ରାଧାରାଣୀ କି ପ୍ରେମ କରିଛି, ଆଜି ପ୍ରଭୁ ତମ କାନ୍ଧରେ ମୁଁ ବସିଛି, ବୃନ୍ଦା ବସିଛି, ଏ ଜଗତ ଦେଖିବ ପ୍ରଭୁ, ବୃନ୍ଦା ଗୋପୀ କେତେ ପ୍ରେମ କରିଛି, କି ନିଗୂଢ଼ ପ୍ରେମ ପ୍ରଭୁ ଆପଣଙ୍କୁ କରିଛି, ଏକାନ୍ତ ପ୍ରେମ କରିଛି, ଯୋଉଥିରେ ଛନ୍ଦ ନଥିଲା କି କପଟ ନଥିଲା ପ୍ରଭୁ। ତେଣୁ ମୋତେ ବୋଧେ ଆପଣ ଆଜି କାନ୍ଧରେ ବସେଇଛନ୍ତି। ଯେତେବେଳେ ରାଧା ପ୍ରେମକୁ ନିନ୍ଦା କରୁଛନ୍ତି ବୃନ୍ଦା ଗୋପୀ, ଭଗବାନ କୃଷ୍ଣ କାହାର ନିନ୍ଦା ବା ଅହଙ୍କାରକୁ ସହି ନାହାନ୍ତି। ଗର୍ବ ଗଞ୍ଜନ ନରହରି, ଗର୍ବକୁ ଗଞ୍ଜନ କରିବା ପାଇଁ ସେ ସାକାର ରୂପରୁ ନିରାକାର ଶୂନ୍ୟ ହୋଇଗଲେ। ଆଉ ଯେତେବେଳେ ଶୂନ୍ୟ ହେଇଗଲେ, ବୃନ୍ଦା ଗୋପୀ ତଳେ ପଡ଼ିଗଲେ। ତଳେ ପଡ଼ିଲା ପରେ କଷ୍ଟ ଯନ୍ତ୍ରଣା ଅନୁଭବ ହେଉଛି, କାନ୍ଦୁଛନ୍ତି ବୃନ୍ଦା। କହିଲେ, ପ୍ରଭୁ, ଏ କି କଥା, କାନ୍ଧରେ ବସେଇଲ, ତଳେ ପକେଇଦେଲ। ଚଢ଼େଇବାର ସାମର୍ଥ୍ୟ ଯାହା ପାଖରେ ଅଛି, ପକେଇ ଦେବାର ସାମର୍ଥ୍ୟ ତା ପାଖରେ ଅଛି। ତେଣୁ ସେ ଚଢ଼ାନ୍ତି ଏବଂ ପକାନ୍ତି ମଧ୍ୟ, ସେଥିପାଇଁ ସେ ଯାଆନ୍ତି ଏବଂ ଆସନ୍ତି ମଧ୍ୟ। ଯିବା ଆସିବା, ଚଢ଼ିବା ଆଉ ପଡ଼ିବା ଭିତରେ ଯେଉଁ ଭାବଟି ହୋଇଥାଏ, ଯଦି ଅହଙ୍କାର ମଣିଷ ମନକୁ ଆସେ, ତାହେଲେ ପକେଇ ଦେବାର ପ୍ରଭୁ ସାମାନ୍ୟ କୁଣ୍ଠାବୋଧ କରିବେ ନାହିଁ। ତେଣୁ ବୃନ୍ଦା ଗୋପୀ ପଡ଼ିଛି। ଏଇ ଏଣେ କ'ଣ ହେଇଛି ନା, ବୃନ୍ଦା ଗୋପୀ କି ରାଧାରାଣୀ ଖୋଜୁଛନ୍ତି, କୃଷ୍ଣ ଭଗବାନ ଆଜି କୁଆଡ଼େ ଗଲେ, ଅନ୍ତର୍ଧ୍ୟାନ ହେଇଗଲା ଭଳି, କିଏ ଚୋରେଇ ନେଲା ମୋର କୃଷ୍ଣ ରାସ ରସିକ ମଣିକୁ? ସମସ୍ତ ଗୋପାଙ୍ଗନା ମାନଙ୍କୁ ଚାରିଦିଗକୁ ପଠେଇ ଦେଇଛି, ଯାଅ ଖୋଜି ଆଣ, କୃଷ୍ଣଙ୍କୁ କିଏ ଲୁଚେଇଛି, କାହିଁ ମୁଁ ଏପର୍ଯ୍ୟନ୍ତ ତାଙ୍କ ଭେଟ ପାଉନାହିଁ। ଗୋପାଙ୍ଗନା ମାନେ ସବୁ ଦିଗକୁ ଯାଉଛନ୍ତି। ହଠାତ୍ ଦେଖିଲେ ବାଲି ବାଟରେ ପାଦ, କୃଷ୍ଣଙ୍କର ପାଦ ଚିହ୍ନକୁ ଚିହ୍ନି ଦେଲେ ସେମାନେ। ଜୀବ ପରମ ସହିତ କିଭଳି ଭାବେ ନିଗୂଢ଼ ନିବିଡ଼ତାର ସହିତ ରହିଛି ଯେ ସେ ପାଦ ଚିହ୍ନକୁ ବାଲିରେ ମଧ୍ୟ ଚିହ୍ନି ଦଉଛି, ଏ ହେଉଛି ଆମ କୃଷ୍ଣଙ୍କର ପାଦ। ଏବଂ ପାଦକୁ ଚାହିଁ ଗଲେ ବୃନ୍ଦା ଗୋପୀକୁ ଭେଟୁଛନ୍ତି। ବୃନ୍ଦା, ତୁ ଏଠି ଏକାନ୍ତରେ କ'ଣ କରୁଛୁ? କ'ଣ ତୋର ଅସୁବିଧା ହେଇଛି? କାହିଁକି ଏଠି କାନ୍ଦୁଛୁ? ଏଠି ଆସିଲୁ କେମିତି? ନା ସଖିଲୋ, ବଡ଼ ଦାରୁଣ କଥା, ମୋତେ କୃଷ୍ଣ ଆଣି ଏଇଠି ଏମିତି ଏକାନ୍ତରେ ଛାଡ଼ି ଦେଇ ଯାଇଛି। ନା କ'ଣ ହେଲା ଘଟଣା? ଘଟଣା ସମ୍ପର୍କରେ ଯେତେବେଳେ ବୃନ୍ଦା ଗୋପୀ କହୁଛନ୍ତି, କହିଲେ, ମୋତେ ଯେତେବେଳେ କାନ୍ଧରେ ବସେଇଦେଲା, ମୁଁ ରାଧା ପ୍ରେମକୁ ନିନ୍ଦା କରିଦେଲି, ତୁଚ୍ଛା କରିଦେଲି, ମୋ ମନରେ ଅହଙ୍କାର ହେଇଗଲା, ମୁଁ ଶ୍ରେଷ୍ଠ ଗୋପାଙ୍ଗନା ମନେ କରିଦେଲି, ସେଇଥିପାଇଁ ବୋଧେ ରାସ ରସିକମଣି ମୋତେ ପକେଇ ଦେଇଛି। ନା ସତ କହିଛୁ, ଅନୁଭବ କରିପାରିଛୁ। ଏବେ କାନ୍ଦୁଛି ବୃନ୍ଦା। କହିଲେ, ପ୍ରଭୁ, ଆପଣ ନିରାକାରରୁ ସାକାର ହୁଅନ୍ତୁ। ଯେଉଁ ସାକାର ବ୍ରହ୍ମରେ ମୁଁ ଆପଣଙ୍କୁ ଦର୍ଶନ କରିଥିଲି, ସେ ସାକାର ବ୍ରହ୍ମ ରୂପରେ ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ। ପ୍ରଭୁ ପୁଣି ସାକାର। ଅଦ୍ଭୁତ ଅଦ୍ଭୁତ ତାଙ୍କର ଲୀଳା ସମୂହ। ଆଉ ସେତେବେଳେ ପଚାରୁଛି, କହିଲେ, କ'ଣ ମାଗୁଛୁ ମାଗ ବୃନ୍ଦା? ନା ପ୍ରଭୁ, ମୁଁ ସିନା ଆପଣଙ୍କ କାନ୍ଧରେ ବସିଲି ବୋଲି ମୋର ଭିତରେ ଅହଙ୍କାର ହେଲା, ମୁଁ ଆପଣ ସାକାରରୁ ନିରାକାର ହେଇଗଲେ, ହେଲେ ମୋତେ ଟିକେ ଆପଣ ଅନୁରୋଧ କରନ୍ତୁ, କୃପା କରନ୍ତୁ ପ୍ରଭୁ, ଆପଣ ଏବେ ମୋ କାନ୍ଧରେ ଟିକେ ବସି ପଡ଼ନ୍ତୁ, ଏ ଦାସୀର, ଏ ଗୋପାଙ୍ଗନାର ଇଚ୍ଛା ଟିକେ ପୂର୍ଣ୍ଣ କରନ୍ତୁ ପ୍ରଭୁ। ଦାସୀ ଗୋପାଙ୍ଗନା ବୃନ୍ଦା କହିଲା ପରେ ଭଗବାନ କୃଷ୍ଣ କହୁଛନ୍ତି, ବୃନ୍ଦା, ଏ ଜନ୍ମରେ ନାହିଁ, ଆଉ ତମକୁ ଅପେକ୍ଷା କରିବାକୁ ପଡ଼ିବ କଳିଯୁଗକୁ। ଦ୍ୱାପର ଯୁଗରେ ଏହା ସମ୍ଭବ ହେଇପାରିବ ନାହିଁ। କଳିଯୁଗରେ ମୁଁ ଦାରୁଭୂତ ଜଗନ୍ନାଥ ହେବି, ଆଉ ତୁମେ ହବ ନନ୍ଦିଘୋଷ ରଥ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ତୁମେ ମୋତେ ତୁମ କାନ୍ଧରେ ବୋହି ନେବ, ଆଉ ତାହା ଗୁଣ୍ଡିଚା ଯାତ୍ରା ରଥଯାତ୍ରା ଭାବରେ, ପତିତ ପାବନ ଯାତ୍ରା ଭାବରେ ଖ୍ୟାତି ଲାଭ କରିବ। ଆଉ ତମରି କାନ୍ଧରେ ମୁଁ ସେଇ ନବଦିନାତ୍ମକ ଯାତ୍ରା କରିବି, ସେଇଦିନ ପାଇଁ ଅପେକ୍ଷା କର। ବୋଧେ ବୃନ୍ଦା ଗୋପୀର ସେ କଥାକୁ, ପ୍ରତିଶ୍ରୁତିକୁ ରକ୍ଷା କରି ଆଜି ଜଗନ୍ନାଥ ମହାପ୍ରଭୁ ଆଜି ରଥଯାତ୍ରା କରୁଛନ୍ତି। ବୃନ୍ଦା ଗୋପୀ ଆଜି ନନ୍ଦିଘୋଷ ହେଇଛି।
ନନ୍ଦିଘୋଷର କେଡ଼େ ଭାଗ୍ୟ! ସେ ଭାବ ଭିତରେ ସତରେ କହନ୍ତି ଯେ ଜଗନ୍ନାଥ, ତୁମେ ଭାବକୁ ନିକଟ, ତୁମେ ଅଭାବକୁ ଦୂର। ଭାବ ଥିଲେ ଜଗନ୍ନାଥ ନିହାତି ନିଜର। ରଥେ ନାଂ ରଥରେ ସେ ଜଗନ୍ନାଥ ସିଏ ଯେତେବେଳେ କହନ୍ତି ଯେ ଦୋଳେ ନାଂ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସେଇ ଜନ୍ମ ଜନ୍ମାନ୍ତରର ପାପ କଳୁଷକୁ ଧୋଇ ଦେଇ ଯିଏ ପତିତ ପାବନ ଯାତ୍ରାକୁ ଦର୍ଶନ କରିଛି, ତାଙ୍କୁ ବାମନ ରୂପରେ ଜଗନ୍ନାଥକୁ ସେ ମୁକ୍ତି ଲାଭ କରିଛି। ଇଏ ମୁକ୍ତିର ଯାତ୍ରା, ଇଏ ପତିତ ମାନଙ୍କର ଉଦ୍ଧାରର ଯାତ୍ରା, ଏ ଯାତ୍ରା ଅପେକ୍ଷା କରିଛନ୍ତି ସମସ୍ତ ତିନି ଭୁବନର ଦେବ, ଗନ୍ଧର୍ବ, କିନ୍ନର, ଭୂତ, ପିଶାଚ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ପ୍ରଭୁ, ତୁମେ କେତେବେଳେ ବାହାରିବ ଶ୍ରୀମନ୍ଦିରରୁ? କାରଣ ଶ୍ରୀମନ୍ଦିର ଭିତରେ ସମସ୍ତଙ୍କୁ ପ୍ରବେଶ ତ ହେଇପାରୁନାହିଁ, ସମସ୍ତଙ୍କୁ ଦୃଶ୍ୟ ହେବାର, ତୁମକୁ ସାନ୍ନିଧ୍ୟ ଲାଭ କରିବାର ସାମର୍ଥ୍ୟ ନାହିଁ ପ୍ରଭୁ। ତେଣୁ ସେଇଥିପାଇଁ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆପଣ ବାହାରି ଆସୁଛନ୍ତି। କୃପାଳୁ ଦୟାଳୁ ଠାକୁର ଏ ରଥଯାତ୍ରାକୁ ଅପେକ୍ଷା କରୁଛି। ଆଜି ବଡ଼ଦାଣ୍ଡରେ ରଥ ଗଡ଼ିବ। ତିନି ରଥ ପରିବାର ସହିତ, ପରିଜନ ସହିତ, ପ୍ରିୟ ବନ୍ଧୁମାନଙ୍କ ସହିତ, ସେବାସୀମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ଭକ୍ତମାନଙ୍କ ସହିତ ଲୀଳା ସମ୍ଭୂତ କରି ଜଗନ୍ନାଥ ସମସ୍ତଙ୍କୁ ସାଥୀ କରି ସେ କହୁଛନ୍ତି ଯେ ମୁଁ ସିନା ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, କିନ୍ତୁ ମାନବ ଜୀବନ ଦେଖ, ମୁଁ ଯେତେବେଳେ ବ୍ରହ୍ମ ଯେତେବେଳେ ବଡ଼ଦାଣ୍ଡରେ ଯାଉଛି, ବ୍ରହ୍ମ ସମସ୍ତ ଜୀବସତ୍ତାକୁ ସାଙ୍ଗରେ ନେଇଯାଉଛି। ଅର୍ଥାତ ମୁଁ ଏକ, ପୁଣି ମୁଁ ଅନେକ, ମୁଁ ଅନେକଙ୍କ ସମୂହରେ ଏକ ହୋଇକି ଯାଉଛି। ମୁଁ ସିନା ଶ୍ରୀମନ୍ଦିରରୁ ଏକ ହେଇକି ବାହାରୁଛି, ସାଙ୍ଗରେ ଭାଇ ଭଉଣୀ, ସୁଦର୍ଶନ ଚକ୍ର, ପୁଣି ସାଙ୍ଗରେ ଦେବା ଆମର ଦୈତାପତି ସେବା ସେବାସୀ, ସମସ୍ତ ସେବାସୀମାନେ, ସମସ୍ତ ବ୍ରାହ୍ମଣ ଦେବ ଗଜପତି ଏବଂ ଭକ୍ତ ସମୂହ, ଚାଣ୍ଡାଳୁ ବ୍ରାହ୍ମଣ ଯାଏକେ ସମସ୍ତ ପତିତମାନେ, ଯେଉଁମାନେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯିଏ ଚାହିଁଲା ମୋ ସାଥିରେ ସମସ୍ତଙ୍କୁ ମେଳ କରିକି, କିବା ନର କିବା ନାରୀ କିବା ପୁରୁଷ କିବା ସ୍ତ୍ରୀ, କିଛି ନାହିଁ ଭେଦଭାବ। ନା ମୁଁ ଲିଙ୍ଗରେ ଅଛି, ନା ଭେଦରେ ଅଛି, ନା ଭାବରେ ଅଛି, ମୁଁ ଏକ ଏକ ମନ। ତେଣୁ ଏକାଙ୍କ ଯାତ୍ରା, ଏକାତ୍ମକ ଯାତ୍ରା ଭାବରେ ଆଜି ଜଗନ୍ନାଥ ବଡ଼ଦାଣ୍ଡରେ ରଥଯାତ୍ରା କରୁଛନ୍ତି। ଅତୀବ ସୁନ୍ଦର କମନୀୟ କାନ୍ତି। ନନ୍ଦିଘୋଷ ଅପେକ୍ଷା କରୁଛି, ସଜା ହେଇସାରିଛି। ନନ୍ଦିଘୋଷର ଡାହୁକ ଅପେକ୍ଷା କରିଛନ୍ତି, ଯିଏ ଦାରୁକ ଅପେକ୍ଷା କରିଛନ୍ତି ଯେ କେତେବେଳେ ଆସିବେ, ନନ୍ଦିଘୋଷରେ ପ୍ରଭୁ ବସିବେ। ଇଏ ସଦାବେଳେ ତ ସମସ୍ତଙ୍କୁ ସାଥିରେ ନେଇକି ଆସୁଥିବା ଠାକୁର, ପ୍ରଥମେ ତ ସେ ମା ଭଉଣୀ ସୁଭଦ୍ରା, ସୁଦର୍ଶନ ଚକ୍ର, ବଳରାମ ସମସ୍ତେ ଛାଡ଼ି ସାରିଲା ପରେ, ଶ୍ରୀମନ୍ଦିରର କଥା ବୁଝିଦେଇ, ମା ଲକ୍ଷ୍ମୀଙ୍କ କଥା ବୁଝି ସାରି ଜଗନ୍ନାଥ ଟିକେ ଅଳସ କରି, ପହଣ୍ଡ କରି, ପହଣ୍ଡିଆ କରି ସମସ୍ତଙ୍କୁ ଚକା ନୟନରେ ଚାହିଁ ଚାରିଆଡ଼େ ଚାହୁଁଥିବେ, ଟିକେ ଝୁଲି ପଡ଼ୁଥିବେ, ଟିକେ ଧାଡ଼ି ପହଣ୍ଡିରେ, ଗୋଟି ପହଣ୍ଡିରେ, କେତେବେଳେ କେଉଁ ପହଣ୍ଡିରେ ସେ ଆସିବେ ତାଙ୍କୁ ହିଁ ଜଣା। ସେ ଭକ୍ତ ବତ୍ସଳ ଭାବଗ୍ରାହୀ। ସେ କହିଲେ, ବାବୁରେ ଭକ୍ତ, ମୁଁ ତତେ ଯେମିତି, ତୁ ଯେମିତି ମୋତେ ବର୍ଷ ବର୍ଷ ଧରି ଅପେକ୍ଷା କରିଛୁ, ମୁଁ ମଧ୍ୟ ତତେ ସେମିତି ଅପେକ୍ଷା କରେ, ଯେମିତି ଚାତକ ଅପେକ୍ଷା କରେ ମେଘକୁ, ଯେମିତି ଅପେକ୍ଷା କରିଥାଏ, ଯେମିତି ମାଟି ଅପେକ୍ଷା କରିଥାଏ ଛୁଆର ଫେରିବା ବାଟକୁ, ସେମିତି ଭକ୍ତ ମୁଁ ତତେ ଟିକେ ଅପେକ୍ଷା କରିଥାଏ, କେତେବେଳେ ତୋର ଭକ୍ତିର ଭାବରସରେ ମୋତେ ଟିକେ ଅବଗାହନ କରିବୁ। କେମିତି କରିବୁ ନା, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଧାଏଁ ସେହି ଭାବେ, ଧାଏଁ ସେହି ଭାବେ। କହିଲେ, ମୁଁ ତ ତୋ ପଛରେ ଧାଉଁଛି, ଜଗତ ଦେଖୁଛି ତତେ, ତୁ ମୋ ପଛରେ ସିନା ଧାଉଁଛୁ, କିନ୍ତୁ ବାବୁ ଧନରେ ମୁଁ ତୋ ପଛରେ ଧାଉଁଛି। ନା କେମିତି ଧାଉଁଛି? ନା ତୋ ଦେହର ଛାଇ ଯେମିତି ତୋ ଭିତରେ ଅଛି, ମୁଁ ସେମିତି ଛାଇ ପରିକା ତୋ ପାଖରେ ଅଛି। ତୁ ଦେଖିପାରୁନୁ, ତୁ ଦେଖେ, ନିରୀକ୍ଷେ କି ଦେଖେ ଯେ ମୁଁ ତତେ ଜଗିଛି। ତୁ ବା ଜଗିଛି ବୋଲି ମତେ ଜଗନ୍ନାଥ କହିଲୁ, ଜଗୁଆଳି ବୋଲି ମତେ ଜଗନ୍ନାଥ ଡାକିଲୁ, ମୁଁ ସେଇଥିପାଇଁ ତତେ ଜଗିଛି। ହେଲେ ତୁ ଜାଣିପାରୁନୁ, ଜଗତ ଜଞ୍ଜାଳରେ ଜଡ଼ିତ ହେଇଯାଇଥିବାରୁ ତୁ ଜଗିଥିବା ଲୋକଟାକୁ, ଜଗନ୍ନାଥକୁ ଜାଣିପାରୁନାହିଁ ରେ ଜୀବ। ତୁ ଯୋଉଦିନ ଜଗତ ଜଞ୍ଜାଳରୁ ମୁକ୍ତ ହେଇକି ଜୀବସତ୍ତା ସହିତ ଜଡ଼ିତ ହେଇକି ତୁ ଯେତେବେଳେ ଜଗୁଆଳି ଜଗନ୍ନାଥଙ୍କୁ ଦର୍ଶ ଦେଖିବୁ, ଅନୁଭବ କରିବୁ, ସେତେବେଳେ ମୋ ସ୍ୱରୂପକୁ ଅନୁଭବ କରିବୁ, ମୋର ଉପସ୍ଥିତିକି, ମୋ ଦୟାକୁ, ମୋ କୃପାକୁ, ମୋ ଭଲ ପାଇବାକୁ, ମୋ ଶ୍ରଦ୍ଧାକୁ, ସ୍ନେହକୁ ତୁ ଅନୁଭବ କରିପାରିବୁ। କାହିଁକି ନା ତୁ ଏବେ ଯେଉଁ ମାୟାରେ ଅଛୁ, ଦେଖେ, ମାୟାକୁ ଟିକେ ଖୋଲିକି ଦେଖେ, ମାୟାର ଆରପଟରେ କିଏ ଅଛି? ଜୀବ, ମାୟା ଏବଂ ପରମ, ଇଏ ତିନି ଜଣଙ୍କର ଯେଉଁ ସରଳ ରେଖାର ଧାରାଟି ଅଛି, ମଝିରେ ମାୟା ରହିତ ହେଉଛି।
ତୁ ମୋତେ ଦେଖିପାରୁନୁ। ଯେତେବେଳେ ଆଖିରୁ ପଟଳରୁ ମାୟାକୁ କାଟିଦେବୁ, ସେ ମାୟା ସ୍ୱରୂପକୁ ଦର୍ଶନ କରି ନ କରି ମୋତେ ଦର୍ଶନ କରିବୁ। ମୁଁ ତ ମାୟା ସାଙ୍ଗରେ ନେଇକି ଯାଉଛି। ରଥଯାତ୍ରା ବେଳେ ମୁଁ ଆଉ କାହାକୁ ନେଉଛି କି? ମାୟା ସ୍ୱରୂପିଣୀ ସେଇ ହେଉଛନ୍ତି କାମ୍ପିଲ୍ୟ ବାସିନୀ, ଯେ ସମସ୍ତଙ୍କ ମାୟାକୁ ରହିତ କରି ମୋ ସାଙ୍ଗରେ ସମସ୍ତଙ୍କୁ ନେବେ ଏବଂ ସମସ୍ତ ଜୀବସତ୍ତା ମାୟା ରହିତ ହେଇ ପରମାତ୍ମା ସହିତ ତଲ୍ଲୀନ ହେଉଥିବ, ଏ କୃପା କରିବେ। ତେଣୁ ମୁଁ ସେମିତି ତୋ ପଛରେ ଯାଇଛି। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ସଂସାର ରୂପକ ସିନ୍ଧୁରେ ମଣିଷ କ୍ଷୁଦ୍ରାତି କ୍ଷୁଦ୍ର ମୀନ, ଜଞ୍ଜାଳ ଜାଲରେ କାଳ ରୂପକ ଧୀବର ଅହରହ ଚେଷ୍ଟା କରୁଛି ଧରିବା ପାଇଁ। ହେଲେ ତୁ ଯେତେବେଳେ ମୁକ୍ତି ପାଇବୁ, ଯେତେବେଳେ ମାୟାର ପଟଳଟିକୁ ଖୋଲିଦେଇ ମୋ ପାଖରେ ଆସିକି ମିଶିଯିବୁ। ତେଣୁ ଅପେକ୍ଷା କରିଛି, ଆମେ ଆସେ ମିଶାମିଶି ହବା, କୋଳାକୋଳି ହବା, ଧରାଧରି ହବା। ଜୀବ ଜଗତଟା ଧରାଧରିରେ ଚାଲିଛି। ଜଗତକୁ ଜଗନ୍ନାଥ ଧରିଛନ୍ତି, ଜଗନ୍ନାଥଙ୍କୁ ଜଗତ ଧରିଛି। ଏ ଧରାଧରି ହେଇକି ଚାଲୁଛେ ବୋଲି ଇଏ ହେଉଛି ଧରାଧାମ। ଧରାଧାମ ବୋଲି କାହିଁକି ନା ହେଲା ନା ଧରା ଧରି ହେଇକି ଆମେ ସମସ୍ତେ ଧାମ ଭାବରେ ଚାଲୁଛେ। ତେଣୁ ଧରାଧାମରେ ଧାମ ଏଇଥିପାଇଁ ଅଛି, ତୁ ଯେତେବେଳେ ଅଛୁ ମୁଁ ଅଛି। ତେଣୁ ଧରା ସହିତ ଧାମ ମିଶି ଯାଇଛି ରେ ଯିବ। ଆସେ ଆମେ ସାଙ୍ଗ ହେଇକି ପୁଣି ଅପେକ୍ଷା କରିଥିଲା ରଥଯାତ୍ରାକୁ, ମୁଁ ବି ଅପେକ୍ଷା କରିଛି ଆଉ ତୁ ବି ଅପେକ୍ଷା କରିଛୁ। ତେଣୁ ଆମେ ଦି ଜଣ ଅପେକ୍ଷା କରିଛେ ଯେତେବେଳେ ଆସେ ଏକାଠି ହେବା। ନା କେମିତି? ନା ଯେମିତି ସାଗର ନଈ ସହିତ ଏକାଠି ହେଉଛି, ଯେମିତି ମେଘ ମାଟି ସହିତ ଏକାଠି ହେଉଛି, ଆମେ ତୋର ଭକ୍ତ ଆଉ ମୁଁ ଭଗବାନ ବୋଲି ଯୋଉ ନାମ ଧରିଛୁ, ଆମେ ଏକାଠି ହେଇଯିବା। କାରଣ ସେ କହୁଛନ୍ତି, ଭଗବାନ ଜଗନ୍ନାଥ ଦାସ କହୁଛନ୍ତି, ଅଛନ୍ତି ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ସାଗରରେ ମିଶିଯାଆନ୍ତି ସମସ୍ତ ନଦ ନଦୀ ମାନେ। ସମୟର ଚକ୍ରରେ ଧର ପ୍ରବାହମାନ ଧାରା ହୋଇ ସମସ୍ତେ ମିଶି ଯାଉଛନ୍ତି। ଏଇ ରଥଯାତ୍ରା ହେଉଛି ମିଶିବାର ଯାତ୍ରା। ଏ ରଥଯାତ୍ରା ହେଉଛି ପରସ୍ପର ଭାବ ଆଦାନ ପ୍ରଦାନର ଯାତ୍ରା। ଏ ରଥଯାତ୍ରା ହେଉଛି ସମ୍ପୂର୍ଣ୍ଣ ମାୟା ରହିତ ଯାତ୍ରା। ଏ ରଥଯାତ୍ରା ହେଉଛି ଜୀବ ପରମର ଯାତ୍ରା। ତେଣୁ ଏ ଯାତ୍ରା ସମସ୍ତେ ଅନୁଭବ କରନ୍ତି। ତେଣୁ ବର୍ଷକରେ ଜୀବ ଅପେକ୍ଷା କରେ ମୋର ତିନୋଟି ଯାତ୍ରାକୁ ଦେଖିବା ପାଇଁ। ଦୋଳନାଂ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନಂ ଦୃଷ୍ଟା ପୁନର୍ଜନ୍ମ ଲଭ୍ୟତେ। ଗୋଟିଏ ବର୍ଷରେ ଏ ତିନୋଟି ଦର୍ଶନକୁ ଯୋଉ ଜୀବାତ୍ମା ଦର୍ଶନ କରିଛି, ତାର ପୁନର୍ଜନ୍ମ ନଥାଏ। ତେଣୁ ଆଜି ଘୋଷଯାତ୍ରା, ରଥଯାତ୍ରା ଆମ ସମସ୍ତଙ୍କୁ ଆନନ୍ଦ ଦେବ ଜୀବ ପରମର ମହାମିଳନରେ। ଆସନ୍ତୁ, କିଛି ସମୟର ବିରତି ପରେ ପୁଣି ରଥଯାତ୍ରାର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖକୁ ନେଇ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା। ଏ ଯାତ୍ରା ଜଗନ୍ନାଥ ଜଗତକୁ ଆସୁଛନ୍ତି ଜଗତ ଜଞ୍ଜାଳରୁ ଜୀବକୁ ମୁକ୍ତି କରିବା ପାଇଁ। ରଥଯାତ୍ରା ବିଷୟରେ ଅନେକ ମହାମନୀଷୀମାନେ ଅନେକ ସମୟରେ ଅନେକ ଭାବରେ ବ୍ୟାଖ୍ୟା କରିଛନ୍ତି। ଇଏ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ମହାପ୍ରଭୁ ନିଜ ଜନ୍ମବେଦୀକୁ ଯିବେ। ଯେଉଁଦିନ ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଆସିଥିଲେ ପ୍ରଭୁ, ସେଦିନ ମା ଗୁଣ୍ଡିଚା ରାଣୀ ଗୋଟିଏ ବର ମାଗିଥିଲା। କହିଲା, ପ୍ରଭୁ, ତୁମେ ଜନ୍ମବେଦୀରେ ତୁମେ ଏ ଜଗତର ଲୀଳା କରିବାକୁ ଯେତେବେଳେ ଆସିଥିଲ, ଆଜି ଶ୍ରୀମନ୍ଦିର ଛାଡ଼ିକି, ଜନ୍ମବେଦୀକି ଛାଡ଼ିକି ଶ୍ରୀମନ୍ଦିର ଯାଉଛ ପ୍ରଭୁ, ମୁଁ କଣ ସବୁଦିନ ଏକାନ୍ତ ଭାବରେ ଅପେକ୍ଷା କରିଥିବି ତମକୁ? ତୁମେ କଣ ଆଉ ଆସିବନି ତୁମ ଜନ୍ମବେଦୀକି ଠାକୁରେ? ସମସ୍ତ ଜୀବ, ପଶୁ, ପକ୍ଷୀ, ଯେତେ ସବୁ ଜଗତ ଥିଲେ, ସମସ୍ତେ ଅନୁରୋଧ କରୁଛନ୍ତି, ଠାକୁର, କାଳିଆ ଠାକୁର, ତମେ ଆଜି ଜନ୍ମବେଦୀକୁ ଛାଡ଼ିକି ଯାଉଛ, ଆମକୁ ଅସହାୟ ଲାଗୁଛି, ଆମକୁ ଲାଗୁଛି ସତେ ଆମର ଆଉ କେହି ନାହାନ୍ତି। ସମସ୍ତଙ୍କର ମନ କଥାକୁ ବୁଝି ସେଦିନ ପ୍ରତିଶ୍ରୁତିଟି ଦେଇଥିଲେ ପ୍ରଭୁ। ଆପଣ କହିଥିଲେ, ପ୍ରତିବର୍ଷ ଏଇ ଜନ୍ମତିଥିରେ ମୁଁ ଫେରି ଆସିବି ଜନ୍ମବେଦୀକୁ, ମାର ନିକଟକୁ ପଳେଇ ଆସିବି। ତୁ ପୁରା ମା ଯୁଗେ ଯୁଗେ ମାର ଗର୍ଭକୁ ଅପେକ୍ଷା କରିଥାଏ, ଈଶ୍ୱର ଅପେକ୍ଷା କରିଥାନ୍ତି। କଣ ପାଇଁ ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହିବା ପାଇଁ ପ୍ରଭୁ ଆସିଥାନ୍ତି। କାରଣ ଏଠି ସେ କୁହନ୍ତି ଯେ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁ ଦେବତା ନର। ଏ ପ୍ରେମ ଟିକକ ଅଛି ବୋଲି ଦେବତା ନର ହେବାକୁ ବାଧ୍ୟ ହଉଛି। ସେଇଥିପାଇଁ ଯୁଗକୁ ଯୁଗ ମୁଁ ତଳି ଆସୁଛି। କଥାରେ ଅଛି ଯେ ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଯୁଗକୁ ଏହି ମତରେ ଆସୁଛନ୍ତି। ସେଇଦିନ କହୁଥିଲେ କୃଷ୍ଣ ଯେତେବେଳେ କହୁଛନ୍ତି ଅର୍ଜୁନକୁ ଯେ ମୁଁ ସେତେବେଳେ ଧରାବତରଣ ହୁଏ ଅର୍ଜୁନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯୁଗକୁ ଯୁଗ ମୁଁ ଆସେ, ମୁଁ ଯାତ୍ରା କରେ। ଆଉ ଏ ଯାତ୍ରା କେତେବେଳେ ଘୋଷଯାତ୍ରା, କେତେବେଳେ ରଥଯାତ୍ରା, କେତେବେଳେ ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଜନ୍ମବେଦୀ ଯାତ୍ରା, ଅନେକ ସ୍ନାନ ଯାତ୍ରା, ଅନେକ ଯାତ୍ରା ମୋ ସହିତ ଜଡ଼ିତ ହେଇଯାଇଛି। ଜୀବନରେ ଯଦି ଯାତ୍ରା ନାହିଁ, ତାହେଲେ ଜୀବନ ଜୀବନ ନୁହଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଯାତ୍ରା କରିବାକୁ ପଡେ। ଏବଂ ପ୍ରତ୍ୟେକ ମଣିଷ ଆପଣ ଦେଖନ୍ତୁ, ସମସ୍ତେ କେତେ ନା କୋଉ ଯାତ୍ରା କରୁଛନ୍ତି। ଆଉ ଯାତ୍ରାମୟ ଜୀବନ ସଦାବେଳେ ଆନନ୍ଦମୟ। ଇଏ 365 ଦିନ ଶ୍ରୀମନ୍ଦିରରେ ରହି ସାରିଲା ପରେ ଯେତେବେଳେ ପ୍ରଭୁ ମଧ୍ୟ ମନ ଇଚ୍ଛା କରନ୍ତି ଯାତ୍ରା କରିବା ପାଇଁ, ଏ ଯାତ୍ରା ତାଙ୍କୁ ଆନନ୍ଦ ଦେଇଥାଏ। ଏ ଆନନ୍ଦର ଯାତ୍ରା ବୋଲି କୁହାଯାଏ। ତେଣୁ ରଥରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟଗ୍ର ହେଇଛନ୍ତି। ପହଣ୍ଡ ପକେଇ ପକେଇ ଇଏ ବାହୁ ଝୁଲଣାରେ ଝୁଲୁଛନ୍ତି ଠାକୁରେ ଆଉ ଆସୁଛନ୍ତି। ଝୁଲି ଝୁଲି ଆସୁଛି କାଳିଆ ହାତୀ, ଅତି ସୁନ୍ଦର ଚମତ୍କାର ଭାବରେ ଝୁଲି ଝୁଲି। ଦେଖ କିଏ ଗୋ ସଖୀ, ଝୁଲି ଝୁଲି ଆସୁଛି କାଳିଆ ହାତୀ। କାଳିଆ ହାତୀଟି ଯେମିତି ମଦମତ୍ତ ହେଇ ଆସୁଛି, ସେମିତି ପ୍ରଭୁ ଆପଣ ଆସୁଛନ୍ତି ବୋଲି ଭକ୍ତ ଆଖିରେ ଦୃଶ୍ୟମାନ ହଉଛନ୍ତି। କଳା ମେଘ ଖଣ୍ଡେ ସତିକା ଆସୁଛି, ଯେମିତି ଆକାଶରେ କଳା ମେଘ ଖଣ୍ଡେ ଚାଲି ଆସେ ହଠାତ୍, ଏବଂ କଳା ମେଘକୁ ଦେଖି ସମସ୍ତେ ଚକିତ ହେଇ ପଡନ୍ତି। ଏଇ ଲୋକାରଣ୍ୟ ଲୋକ ଭିତରେ ଭକ୍ତମାନଙ୍କ ଗହଣରେ ଆପଣ ଯେତେବେଳେ ମୁହଁକୁ ଉପରକୁ ଟାହିଆକୁ ହଲେଇ ହଲେଇ ଆସୁଛନ୍ତି, ସତେ କଳା ମେଘ ଖଣ୍ଡେ ଆସୁଛି ବୋଲି ଅନୁଭବ ହଉଛି ପ୍ରଭୁ। ଆଉ ତୁମକୁ ଦେଖି ମଧ୍ୟ ଆକାଶ ମେଘାଚ୍ଛନ୍ନ ହଉଛି, ମେଘ ଦୁନ୍ଦୁଭି ବଜାଉଛି ଆଉ ଆପଣଙ୍କୁ ଦେଖିବା ପାଇଁ ଅନୁଭବ କରୁଛି। ସିଏ ବି ବର୍ଷା ବାରି ଆପଣଙ୍କ ଉପରେ ପକେଇ ଦେବା ପାଇଁ ପୁଷ୍ପ ବୃଷ୍ଟି କରୁଛି ପ୍ରଭୁ। ଯେତେବେଳେ ଆପଣ ନନ୍ଦିଘୋଷ ରଥରେ ବସୁଛନ୍ତି ଆଉ ରଥ ଗଡ଼ିବା ପୂର୍ବରୁ ଆପଣ ଭାଇ ଭଉଣୀ ମାନଙ୍କୁ ପଠେଇ ଦଉଛନ୍ତି, ଯେତେବେଳେ ମା ସୁଭଦ୍ରା, ଯେତେବେଳେ କୃଷ୍ଣ ଅର୍ଜୁନ, ସୁଭଦ୍ରା ଏବଂ ଅର୍ଜୁନଙ୍କର ସହିତ ଯେତେବେଳେ ଭାବ ବିନିମୟ ଘଟିଛି, ଅର୍ଜୁନଙ୍କୁ ବିବାହ କରିବା ପାଇଁ ସୁଭଦ୍ରା ଅଡ଼ି ବସିଛନ୍ତି, ସେତେବେଳେ ସୁଭଦ୍ରା କହିଛନ୍ତି ମନର କଥା ଭାଇ କୃଷ୍ଣଙ୍କୁ ଯେ ମୁଁ ଅର୍ଜୁନକୁ ଭଲ ପାଉଛି, ଅର୍ଜୁନକୁ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ଇଚ୍ଛା କରୁଛି ଭାଇ। କିନ୍ତୁ ବଳରାମ ମହାପ୍ରଭୁ ଦୁର୍ଯ୍ୟୋଧନର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ସୁଭଦ୍ରାକୁ ସହିତ ଦୁର୍ଯ୍ୟୋଧନଙ୍କର ପରିଣୟ କରିବା ପାଇଁ ପ୍ରତିଶ୍ରୁତିଟି ଦେଇ ଆସୁଛନ୍ତି ଏବଂ ତାକୁ ମଧ୍ୟ ଧରିକି ଆସୁଛନ୍ତି। ଭଗବାନ କୃଷ୍ଣ ଜାଣିଲେ ଯେ ଭାଇ ଯେତେବେଳେ ଅଝଟ କରିବେ, ତାଙ୍କୁ କେହି ରୋକି ପାରିବ ନାହିଁ। ଭଉଣୀର ଇଚ୍ଛା ଅର୍ଜୁନ ପାଇଁ, ଆଉ ଅର୍ଜୁନ ମଧ୍ୟ ଇଚ୍ଛା କରିଛନ୍ତି ସୁଭଦ୍ରାକୁ ବିବାହ କରିବା ପାଇଁ। ଏ ସମୟରେ ବଡ଼ ଚିନ୍ତିତ ହେଇ ପଡ଼ିଲେ, ଯଦି ଭାଇକି କଥା ଦେଇଦେବେ ତାହେଲେ ଘଟଣା ଅଘଟଣ ହେଇଯିବ। ତେଣୁ ଚିନ୍ତା କରି ଭଗବାନ କୃଷ୍ଣ ସେ ଲୀଳା ସମ୍ଭୂତ ସେ ସୁଭଦ୍ରାକୁ କହିଲେ, ଅର୍ଜୁନକୁ ଡାକିଲେ, କହିଲେ ସୁଭଦ୍ରାଙ୍କ ରଥରେ ତୁମେ ବସ ଏବଂ ସୁଭଦ୍ରା ତୁମକୁ ସାରଥି ନେଇଯାଉ ବହୁ ଯୋଜନ ଦୂରକୁ, ଯୋଉଠି ତୁମକୁ କେହି ଦେଖିପାରୁନଥିବେ। ସତକୁ ସତ ସୁଭଦ୍ରାଙ୍କୁ ପଠେଇଦେଲେ ଏବଂ ସାରଥି ହେଲେ ସୁଭଦ୍ରା, ଅର୍ଜୁନ ବସିଲେ ରଥରେ। କି ବିଚିତ୍ର, ଯୁଗକୁ ଯୁଗ ଏହି ଲୀଳା ହିଁ ଚାଲିଛି। ଆଉ ସେଇ ରଥ ଯେତେବେଳେ ପଳେଇଛନ୍ତି, ଯେତେବେଳେ ଭଗବାନ ବଳରାମ ନିଜେ ଆସିଛନ୍ତି ଦୁର୍ଯ୍ୟୋଧନକୁ ଧରି, ପଚାରୁଛନ୍ତି, ଖୋଜୁଛନ୍ତି କୁଆଡ଼େ ଗଲା ନା, ସମସ୍ତେ କହିଲେ ଅର୍ଜୁନ ନେଇକି ପଳାଇଛି ସୁଭଦ୍ରାକୁ। ବଳରାମ କୃଷ୍ଣ ଚାହିଁଲେ, ତଡ଼ିଲେ, କହିଲେ ଚାଲ ଭଉଣୀକୁ ଉଦ୍ଧାର କରିବା, ଇଏ ଆମକୁ ନିନ୍ଦା ହବ। ତେଣୁ ଆଜି ଅର୍ଜୁନକୁ ବଦ୍ଧ କରି ମୁକୁଳେଇବା ପାଇଁ ଦୁଇ ଭାଇ ବାହାରିଛନ୍ତି। କିନ୍ତୁ ପ୍ରଭୁଙ୍କର ଲୀଳା ଅପାର, କାରଣ ସେ ଜାଣିଛନ୍ତି ଲୀଳାମୟ, ସେ ଜୀବ ପରମର ଖେଳକୁ ଜାଣିଛନ୍ତି। ତେଣୁ ସେ ଯେତେବେଳେ ନଉଛନ୍ତି, ବିଶ୍ରାମ ନଉଛନ୍ତି, ଏ ସମୟରେ ପହଞ୍ଚିଛନ୍ତି ବଳରାମ ଏବଂ କୃଷ୍ଣ। କୃଷ୍ଣ ଦେଖାଉଛନ୍ତି ବଳରାମକୁ, କହିଲେ ବଳରାମ ଭାଇ ଦେଖନ୍ତୁ, ଇଏ ରଥରେ ଅର୍ଜୁନ ବସିଛି, ଆମ ଭଉଣୀ ସୁଭଦ୍ରା ସାରଥି ପାଲଟିଛି। ଅର୍ଥାତ୍ ଅର୍ଜୁନ ସୁଭଦ୍ରାକୁ ନେଇ ନାହାନ୍ତି, କିନ୍ତୁ ଅପହରଣ କରିନାହାନ୍ତି, ବରଂ ଆମ ଭଉଣୀ ସୁଭଦ୍ରା ଅର୍ଜୁନକୁ ଅପହରଣ କରିଛି। ଯଦି ଏ କଥା ପ୍ରଚାର ହେଇଯାଏ, ତାହେଲେ ଆମ କୂଳକୁ ନିନ୍ଦା ହବ, ଆମ ସମ୍ପ୍ରଦାୟକୁ, ଆମ ଜୀବନ ସହିତ ଏ ନିନ୍ଦା ଗୋଟେ ଯୋଡ଼ି ହେଇଯିବ। ନା କଣ କରିବା? ନା ଅର୍ଜୁନ ସହିତ ସୁଭଦ୍ରାକୁ ବିବାହ କରିଦବା, ତାହେଲେ ଏ କଳଙ୍କରୁ ଆମେ ମୁକ୍ତ ହବା। ଏବଂ ସତକୁ ସତ ଅର୍ଜୁନଙ୍କ ସହିତ ସେତେବେଳେ ସୁଭଦ୍ରାଙ୍କର ଶୁଭ ପରିଣୟ ହେଲା। ଆଉ ସେଇଠି ଅର୍ଜୁନ କହିଲେ, ମୁଁ ପୁରୁଷାର୍ଥ ପୁରୁଷଟେ ହେଇ ମୋର ସ୍ତ୍ରୀର ରଥରେ ମୁଁ ବସିଲି, ହେଲେ ମୁଁ ସୁଭଦ୍ରା ତୁମକୁ ଗୋଟେ କଥା ମାଗୁଛି। ଆଜିଠାରୁ ମୁଁ ସିନା ତମ ରଥରେ ବସିଲି, ଆଜିଠାରୁ ତୁମ ରଥରେ ମୁଁ ସାରଥି ହେବି। ଅର୍ଜୁନ ସାରଥି ହେବା ପାଇଁ ପ୍ରତିଶ୍ରୁତିଟିଏ ମାଗିଲେ। ଆଉ ସେଇଦିନ ଠାରୁ ମା ସୁଭଦ୍ରା ଯେଉଁ ରଥରେ ବସୁଛନ୍ତି, ସେ ରଥର ହଉଛନ୍ତି ସାରଥି ନିଜେ ଅର୍ଜୁନ ସ୍ୱାମୀ ତାଙ୍କର ଅର୍ଜୁନ ସାରଥି ରୂପରେ ବସୁଛନ୍ତି। ତେଣୁ ଏ ରଥଯାତ୍ରା ମଧ୍ୟ ସୁଭଦ୍ରା, କାମ୍ପିଲ୍ୟବାସିନୀ ସୁଭଦ୍ରା କରୁଛନ୍ତି। ଯେଉଁ ଭାଇ ସାଙ୍ଗରେ ରଥଯାତ୍ରା କରୁଛନ୍ତି, ସ୍ୱାମୀ ପରିବାରକୁ ଧରିକି ଯାଉଛନ୍ତି। ସ୍ୱାମୀ ହେଉଛନ୍ତି ତାଙ୍କର ଜଗୁଆଳି, ସ୍ୱାମୀ ହେଉଛି ତାର ସୁରକ୍ଷାର କବଚ। ଏ କଥାଟା ସେ କହୁଛନ୍ତି ଜଗନ୍ନାଥ ଯେ ତୁମେ ଯେତେବେଳେ ସମସ୍ତ ଜୀବ ନର ଏବଂ ନାରୀ ସମସ୍ତେ ମତେ ସ୍ୱାମୀ ରୂପରେ ଗ୍ରହଣ କରିଛ, ତେଣୁ ତୁମର ରଥର, ଜୀବନ ରଥର ସାରଥି ହେଉଛି ମୁଁ। ତେଣୁ ମୁଁ ଯେ ପର୍ଯ୍ୟନ୍ତ ତୁମ ଜୀବନ ରଥର ସାରଥି ହେଇଥିବି, ସେ ପର୍ଯ୍ୟନ୍ତ ତୁମେ ସୁରକ୍ଷିତ ଥିବ। ଯେମିତି ସୁଭଦ୍ରା ରଥରେ ଅର୍ଜୁନ ସାରଥି ଅଛନ୍ତି, ସେମିତି ତୁମ ଜୀବନ ରଥରେ ମତେ ସାରଥି କରି ବସେଇ ଦିଅ, ଦେଖିବ ତୁମର ସୁରକ୍ଷା ହେଇଯିବ। ଆଜି ଜୀବନ ରଥରେ ଜଗନ୍ନାଥ ସ୍ୱାମୀ ସାରଥି ହେବେ। ଏହି ଯୋଉ ଆନନ୍ଦ, ସ୍ୱାମୀ ରୂପରେ ଦର୍ଶନ କରୁଛନ୍ତି, ସୁରକ୍ଷିତ କରୁଛନ୍ତି, ଯାତ୍ରାକୁ ଜୟକାର କରୁଛନ୍ତି, ତାହେଲେ ଏ ରଥଯାତ୍ରା ସୁନ୍ଦର ହବ, କମନୀୟ ହବ ଏବଂ ଭାବଦୀପକ ହବ। ସୁଦର୍ଶନ ଯେତେବେଳେ ଦାରୁଭୂତ ଜଗନ୍ନାଥ ମହାପ୍ରଭୁ ହେଇଯାଉଛନ୍ତି, ରଥଯାତ୍ରା କରିବେ ଏବଂ ସମସ୍ତେ ଚିନ୍ତା କରୁଛନ୍ତି, ସୁଦର୍ଶନ ଚକ୍ର ହାତ ପଦ ରହିତ ହେଇଗଲେ ଭଗବାନ ଜଗନ୍ନାଥ। ଏବଂ ସୁଦର୍ଶନ ବୁଲି ବୁଲି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କହୁଛନ୍ତି, ଆହା ପ୍ରଭୁ, ଆପଣ କେଡ଼େ ଅସହାୟ! ଇଏ ସୁଦର୍ଶନ ଚକ୍ରଟି ଆପଣଙ୍କର ଆଙ୍ଗୁଠିରେ ନାହିଁ ବୋଲି ଶୋଭା ପାଉନି ଠାକୁରେ ଆପଣଙ୍କୁ। ଆପଣଙ୍କର ପୁରୁଷାର୍ଥ, ଆପଣଙ୍କର ସମସ୍ତ ଭାବକୁ ଲୋକମାନେ ନିଶ୍ଚୟ ଟିକେ ଅଡୁଆ ବୁଝିବେ ଠାକୁରେ। ଏ କଥା ଯେତେବେଳେ ଭାବନାରେ ଅହଙ୍କାର ରହିତ, ଅହଙ୍କାର ବଶବର୍ତ୍ତ ହେଇଗଲେ ସୁଦର୍ଶନ ଚକ୍ର, ସେତେବେଳେ ଭଗବାନ ଜଗନ୍ନାଥ ସୁଦର୍ଶନକୁ ସ୍ମରଣ କଲେ। କହିଲେ, ସୁଦର୍ଶନ, ଯାଅ, ମୋର ଭକ୍ତ ହନୁମାନକୁ ଟିକେ ଡାକି ଆଣିବ। ଏବଂ ହନୁମାନକୁ ଡାକିକି ଆଣିଲା ଭିତରେ, ହନୁମାନ ଆସିବା ପୂର୍ବରୁ ସୁଦର୍ଶନ କଣ କରିଛନ୍ତି ନା ଚାରି ଦିଗରେ, ଯୋଉ ଦିଗରେ, ସବୁ ଦିଗରେ ନିଜର କାୟା ବିସ୍ତାର କରି ରହିଗଲେ। ଚାରି ଦିଗରେ ଯେତେବେଳେ ସବୁ ଦିଗକୁ ଯାଉଛନ୍ତି ହନୁମାନ ଭଗବାନଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ, ସେତେବେଳେ ସୁଦର୍ଶନ ମହାରାଜ ତାଙ୍କର କାୟା ବିସ୍ତାର କରିଦଉଛନ୍ତି। ଶେଷକୁ ହନୁମାନ ଚିନ୍ତା କରି ସମସ୍ତ ଚାରି ଦିଗରେ ଚାରୋଟି ଚକ୍ରକୁ ସିଏ କଣ କଲେ ନା ଗିଳିଦେଲେ ପେଟ ଭିତରକୁ। ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଲି, ସୁଦର୍ଶନକୁ ପଠେଇଥିଲେ, ସୁଦର୍ଶନ କିନ୍ତୁ ମତେ ଆପଣଙ୍କ ପାଖକୁ ବାଟ ଛାଡ଼ିବାକୁ ରାଜି ନୁହଁ। ନା ସୁଦର୍ଶନ ଗଲେ କୁଆଡେ? ନା ମତେ ଯେହେତୁ ଛାଡ଼ିଲେନି, ମୁଁ ତାଙ୍କୁ ଗର୍ଭସ୍ଥ କରିଦେଇଛି, ଗିଳି ଦେଇଛି। ନା ତାଙ୍କୁ ବାହାର କର, ପଦାକୁ କର। ତେବେ କାହିଁକି ସୁଦର୍ଶନ ତମେ ଏମିତି କଲ? ନା ପ୍ରଭୁ, ଆପଣ ମତେ ସ୍ଥାନିତ କଲେ ନାହିଁ, ମୋର ସ୍ଥିତି ରକ୍ଷା କଲେ ନାହିଁ, ମୁଁ କେମିତି ରହିବି? ନା ତୁମେ ସୁଦର୍ଶନ ଯେତେବେଳେ ମୋ ସାଙ୍ଗରେ ଥିଲ, ମୋ ପାଖରେ ଥିଲ, ସେତେବେଳେ ମୋ ହାତ ଚକ୍ର ହେଇକି ତୁମେ ମୋର ଡାହାଣ ହାତରେ ଥିଲ। ଆଜିଠାରୁ ତୁମେ ଯୋଉ ଯିବ, ତୁମେ ମୁଁ ଯେତେବେଳେ ମୋ ସାଙ୍ଗରେ ଥିବ, ତୁମେ ମୋର ଡାହାଣ କଡ଼ରେ ଥିବ, ଆଉ ଯେତେବେଳେ ମୋଠୁ ବାହାରିକି ଯିବ, ଯାତ୍ରା କରିବ, ତୁମେ ବାମରେ ଯିବ। ଅର୍ଥାତ୍ ମାୟା ସହିତ ଯିବ, ମା ସୁଭଦ୍ରାଙ୍କ ସହିତ ତୁମେ ସୁଦର୍ଶନ ଯିବ। ସୁଦର୍ଶନ ଚକ୍ର ଲମ୍ବା ଆକୃତିର ହେଇ ସେଇଦିନ ଠାରୁ ମା ସୁଭଦ୍ରାଙ୍କ ରଥରେ ବିରାଜମାନ କରି ଯାଉଛନ୍ତି। ସତରେ ବଡ଼ ବିଚିତ୍ର ଏ ଜୀବନ। ଏ ଯାତ୍ରା ଅନାଦି କାଳ ପର୍ଯ୍ୟନ୍ତ ହଉଛି, କାରଣ ସମସ୍ତେ ଜାଣିଛନ୍ତି ଜୀବ ପରମର ଖେଳ। ରଥରେ ତୁ ବାମନ ଦୃଷ୍ଟା, ରଥରେ ବାମନ ରୂପୀ ଜଗନ୍ନାଥ ଯେତେବେଳେ ଆସୁଛନ୍ତି, ଟାହିଆ ହଲେଇ ନୀତିକାନ୍ତି ସବୁ ସରୁଛି, କେତେ ମେକଅପ୍ ହଉଛି ସାଙ୍ଗରେ। ଯେମିତି ଆମେ କୁଣିଆ ଘର ଯାଉଛେ, ଆମର ଲୁଗା ପଟା ଯେମିତି ଧରିକି ଯାଉଛେ, ଆଜି ପ୍ରଭୁଙ୍କ ରଥରେ ତାଙ୍କର 9 ଦିନର ସାଜସଜା ଥୁଆ ହଉଛି, ବାକ୍ସ ସାଙ୍ଗରେ ଯାଉଛି। କି ଲୀଳା, ଅପୂର୍ବ ଲୀଳା! ସେଠି ପୁଣି ମାଉସୀ ମା ସହିତ ଭେଟ ହେବେ ବାଟରେ, ଗୁଣ୍ଡିଚା ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ଯିବେ, ସେଠି ପୋଡପିଠା ଖାଇବେ। ଇଏ 60 ପଉଟି 60 ମହଣ ଭୋଗ ତାଙ୍କୁ ଯେତେବେଳେ ଅରୁଚି ହଉଛି, ସେ କେତେ ପ୍ରକାର ଖାଦ୍ୟ ସହିତ ଜଡ଼ିତ ରହୁଛନ୍ତି। ଅନେକ ଖାଦ୍ୟ, ଅନେକ ଯାଜନ, ଅନେକ ଯୋଜନ, ଅନେକ ଭାବ, ଅନେକ ସଂସ୍କୃତି, ଅନେକ ପରମ୍ପରା, ଏ ସବୁକୁ ଏକାଠି କରି ଜଗନ୍ନାଥ ଆଜି ସାଙ୍ଗରେ ବୋହିକି ନଉଛନ୍ତି। ସେ ସାଙ୍ଗରେ ନଉଛନ୍ତି ବୋଲି ସେ ସାଙ୍ଗ, ସେ ବନ୍ଧୁ, ସିଏ ହଉଛନ୍ତି ବିରାଦର, ସିଏ ହଉଛନ୍ତି ସଖା। ସେ ସଖା, ସିଏ ହଉଛନ୍ତି ଅନନ୍ତ କାଳର ସଖା।
ଜୀବନର ସଖା ସେ ଜଗନ୍ନାଥ ଚକା ନୟନ ଚାହିଁଦେଲେ ଚକିତ ହଉଛି ଜୀବନ, ଜୀବନ ଚକିତ ହଉଛି ଜଗନ୍ନାଥ। ତୁମ ପରି ଜଗନ୍ନାଥ ଥାଉ ଥାଉ ତୁମେ କଣ ଭକ୍ତର ଭାବ ବିନୋଦିଆ ନୁହେଁ ଠାକୁରେ? ଭକ୍ତ ପାଇଁକି ବା ତୁମେ ରଥଯାତ୍ରା କରୁଛ। ବାରମ୍ବାର ବାରମ୍ବାର ଭକ୍ତର ପରୀକ୍ଷା ଦେଇଛ ଏବଂ ପରୀକ୍ଷା ସହିତ ଆପଣ ମଧ୍ୟ ପରୀକ୍ଷିତ ହେଇଛନ୍ତି ପ୍ରଭୁ। କେତେବେଳେ ଭକ୍ତକୁ ଆପଣ ପରୀକ୍ଷା କରିଛନ୍ତି ତ କେତେବେଳେ ଭକ୍ତ ମଧ୍ୟ ଆପଣଙ୍କୁ ପରୀକ୍ଷା କରିଛନ୍ତି। ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥ ମୁହଁ ବୁଜିବା ଯାଏଁ ଥିବେ ନନ୍ଦିଘୋଷ ଥିବ ରହି। ସେଦିନ ଭକ୍ତ ସାଲବେଗ ଡାକୁଛନ୍ତି ଯେ ପ୍ରଭୁ, ମୁଁ ଯାତ୍ରା ଦେଖିବି, ତୁମର ଇଚ୍ଛା ହଉଛି, ଆଉ ଯୋଜନ ଯୋଜନ ଦୂରରେ ମୁଁ ଅଛି, ମୁଁ ଯିବା ପର୍ଯ୍ୟନ୍ତ ତୁମେ ଟିକେ ଅଟକି ଥିବ। ବଳଗଣ୍ଡି ଠାରେ ଆପଣ ଅଟକି ଗଲେ ଜଗନ୍ନାଥ। ଭକ୍ତ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ବତ୍ସଳ ହରି। ଭକ୍ତର ସହିତ ଯୋଉଠି ଭକ୍ତ କହିଲା ଯା ହସ୍ତିନାପୁରକୁ, ଆପଣ ହସ୍ତିନାପୁରକୁ ଯାଇଥିଲେ ଦୂତ ସାଜିକି, ଭକ୍ତ ଇଚ୍ଛାରେ ଆପଣ ମଧ୍ୟ ଯାତ୍ରା କରୁଛନ୍ତି। ଅପୂର୍ବ ଏ ନନ୍ଦିଘୋଷ ଯାତ୍ରା, ନବଦିନାତ୍ମକ ଯାତ୍ରାରେ ଯୋଉ ଭାବଟି ରହିଛି, ସେଦିନ ଦାସିଆ ବାଉରୀ ମଧ୍ୟ ଆପଣଙ୍କୁ ନଡ଼ିଆ ବଢେଇ ଦେଲା ଯେ ଆପଣ ନଡ଼ିଆ ନେଇଗଲେ। ଆପଣଙ୍କୁ ସେଦିନ ବଳରାମ ଦାସ ଅପେକ୍ଷା କରିଥିଲେ ଏବଂ ଆସିଛନ୍ତି, କହିଲେ ପ୍ରଭୁ ଆପଣ ପତିତ ପାବନ, ପତିତ ପାବନ ଯାତ୍ରା କରୁଛନ୍ତି, ବେଶ୍ୟାଳୟରୁ ଭୋରୁ ଭୋରୁ ଉଠିକି ପଳେଇ ଆସିଛନ୍ତି, ଘଣ୍ଟ ଘଣ୍ଟି ଶବ୍ଦ ଶୁଣିକି ବଡ଼ଦାଣ୍ଡରେ ଆପଣ ଯୋଉ ପହଣ୍ଡି ହେଇସାରିଲେଣି, ରଥାରୂଢ ହେଇସାରିଲେଣି, ଆପଣ ରଥରେ ଦର୍ଶନ କରିବା ପାଇଁ ଯେତେବେଳେ ରଥ ଉପରେ ଚଢି ଯାଉଛନ୍ତି ବଳରାମ, ସେତେବେଳେ ପତିତ ବୋଲି, ପତିତ ଜନ ବୋଲି ତାଙ୍କୁ ଆଖ୍ୟା ଦିଆଯାଇ ତାଙ୍କୁ ଯେତେବେଳେ ରଥ ଉପରୁ ଠେଲି ଦିଆଯାଇଛି, ବଳରାମ ଠିଆ ହେଇକି ବଡ଼ଦାଣ୍ଡରେ କହୁଛନ୍ତି, ଆଜି ତତେ ପରୀକ୍ଷା ଦେବାକୁ ପଡିବ ଜଗନ୍ନାଥ। ସଦା ସର୍ବଦା ଭକ୍ତର ପରୀକ୍ଷା ତମେ ନଉଛ। ତମେ ଯଦି ପ୍ରକୃତରେ ପତିତ ପାବନ ଯାତ୍ରା କରୁଛ, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସୁଛ, ତାହେଲେ ମୁଁ ବାଲିର ରଥ କରୁଛି, ବାଲିର ରଥ ଆସି ବିରାଜମାନ କର। କେମିତି ଯାଇନଥାନ୍ତେ ପ୍ରଭୁ? ଭକ୍ତ ଯାଉଛି, ହୃଦୟରୁ ଡାକୁଛି ଯେତେବେଳେ, ଆପଣ ପାଖରେ ଛାଇ ହେଇକି ତା ରହିତ ଅଛନ୍ତି। ତେଣୁ ଆପଣ ଯାଇ ବାଲି ରଥରେ ବିରାଜମାନ ହେଇଗଲେ। ନନ୍ଦିଘୋଷକୁ ଆଉ ଯେତେ ଟାଣିଲେ କୋଉଠି ରଥ ଗଡୁଛି। ତେଣୁ ଗଜପତି ଅଧିଆ ପଡ଼ିଲେ ଏବଂ ଭକ୍ତ ବଳରାମ ବାନ୍ଧିছে ବୋଲି ଆପଣ ଯେତେବେଳେ କହିଲେ, ଭକ୍ତ ବଳରାମର ଯଶଗାନା କୀର୍ତ୍ତିକୁ ଆପଣ ଧ୍ୱଜା ଉଡ଼େଇ ଦେଇଛନ୍ତି ପତିତ ଉଦ୍ଧାର ପାଇଁ। ଭକ୍ତ ବତ୍ସଳ ଭାବଗ୍ରାହୀ କହିଲେ, ଆପଣ ସେମିତି ଯାଆନ୍ତି ଯେମିତି ଧେନୁ ପଛରେ, ଗାଈ ପଛରେ ବାଛୁରୀ ଧାଏଁ। ସେଇଦିନ ବଡ଼ଦାଣ୍ଡରେ, ସେଦିନ ଯେମିତି ଆପଣ ଆଜି ବଡ଼ଦାଣ୍ଡରେ ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀକୁ ଧରି, ସେଦିନ ମଧ୍ୟ ବଳରାମକୁ ଧରି ଆପଣ ଯାଉଥିଲେ ଗୋପଦାଣ୍ଡରେ, ସେ ମଥୁରା ଦାଣ୍ଡରେ। ଆଉ ସମସ୍ତେ କହୁଥିଲେ, ଦେଖ ଦେଖ, ମଥୁରା ଦାଣ୍ଡରେ କିଏ ଯାଉଛି? କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ବିଜୟ ଦାଣ୍ଡେ ଦେଖା ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ ଆହା ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତ। ଅପୂର୍ବ ପ୍ରଭୁ, ତୁମେ ତ ସଦା ସର୍ବଦା ଭାବଗ୍ରାହୀ, ଭାବର ଠାକୁର, ତମକୁ ଛାଡିକି କିଏ କଣ ରହିପାରୁଛି? ନନ୍ଦିଘୋଷ ତିନି ରଥ, ଦେବଦଳନ, ତାଳଧ୍ୱଜ, ନନ୍ଦିଘୋଷ ରଥ କ୍ରମାନ୍ୱୟ କ୍ରମରେ ଗତିକ୍ରମରେ ସେ ଗଡୁଛି। ସମସ୍ତେ ଟିକେ ରଥ ଭିଡ଼ି ଦେବା ପାଇଁ ଅପେକ୍ଷା କରୁଛନ୍ତି, ଦୌଡ଼ିକି ଟାଣି ଦେଇ ମୁକ୍ତିର ମାର୍ଗ। ଯେମିତି ଆମକୁ ଭାବର ଡୋରିରେ ତୁମେ ବାନ୍ଧିଛ ପ୍ରଭୁ, ତୁମଠି ଗୋଟେ ଡୋରି ଲଗାଯାଇଛି, ତୁମେ ବନ୍ଧା ହେଇଛ। ତୁମେ ପୁଣି ଜୀବକୁ ଡୋରି ଲଗେଇଛ, ଭାବର ଡୋରିରେ ତାକୁ ମଧ୍ୟ ବାନ୍ଧିଛ। ତୁମ ବଡ଼ ଦାଣ୍ଡରେ ଯମ ଯନ୍ତ୍ରଣା ହୁଏ ନାହିଁ ବୋଲି ତୁମକୁ ଦର୍ଶନ କରିଦେଲେ କାଳିଆ ଠାକୁର ଆଉ ଜୀବକୁ ଯମ ଯନ୍ତ୍ରଣା ପଡେ ନାହିଁ। ସେଇଥିପାଇଁ ବ୍ୟାକୁଳ ହୋଇ ଜୀବଟି ଧାଇଁଯାଏ, ଭକ୍ତଟି ଧାଇଁଯାଏ ତୁମ ଚକା ଆଖି ଟିକେ ଚାହିଁଦେବା ପାଇଁ। ଶ୍ରୀକ୍ଷେତ୍ରରେ ଯମଙ୍କୁ ବାରଣ କରାଯାଇଛି। ଯମକୁ ବାରଣ କରିବା ଏଥିପାଇଁ କାରଣ ଯେ ଜଗନ୍ନାଥ ଯୋଉଠି ମହାକାଳ, ସେଠି ଆଉ କୋଉ କାଳ କିଛି କରିପାରିବ ପ୍ରଭୁ? ତେଣୁ ଜଗନ୍ନାଥ, ତୁମେ ଯେତେବେଳେ ତୁମକୁ ଚାହିଁବି ଭକ୍ତ, ତାକୁ ଯମ ଦଣ୍ଡ ବି ହେଉନାହିଁ। ତେଣୁ ପ୍ରଭୁ, ଆପଣଙ୍କ ସହିତ ଭାବ ଯୋଡ଼ିବା ପାଇଁ, ସମ୍ପର୍କ ଯୋଡ଼ିବା ପାଇଁ ଆପଣ କଣ ଦେଖୁନାହାନ୍ତି ଯେ ଗୋଟେ ବଡ଼ କ୍ଷମତାଧାରୀ ଲୋକ ସାଙ୍ଗରେ, ବଡ଼ ଦାମୀ ଲୋକ ସାଙ୍ଗରେ ଯେମିତି ସାଧାରଣ ଲୋକ ଟିକେ ସମ୍ପର୍କ ଯୋଡ଼ିବା ପାଇଁ ବ୍ୟାକୁଳ ହୋଇଥାନ୍ତି ଆମ ଏଇ ସାଧାରଣ ଜୀବନରେ, ସେମିତି ପ୍ରଭୁ ଆପଣଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ କିଏ ବ୍ୟାକୁଳ ନହବ? ତମ ଚକା ଆଖିକୁ ଚାହିଁଦେଲେ ଜଗନ୍ନାଥ ଲୋକେ ଯାଆନ୍ତି। ତେଣୁ ପ୍ରଭୁ, ତୁମେ ସେଇ ଜଗନ୍ନାଥ, ଯେଉଁ ଜଗନ୍ନାଥ ଭାବକୁ ନିକଟ, ତୁମେ ଅଭାବକୁ ଦୂର। ଭାବ ଥିଲେ ଜଗନ୍ନାଥ ନିହାତି ନିଜର। ତେଣୁ ପ୍ରଭୁ, ଭକ୍ତଟିଏ ଗାଉଛି ସେଠି, ତୁମେ ଯେଉଁ ରଥରେ ଯାଉଛ, ଯେଉଁ ରଥେ ବିଜେ ଜଗନ୍ନାଥ, ସେ ରଥକୁ କରେ ପ୍ରଣିପାତ। ଯେଉଁ ରଥେ ବିଜେ ଜଗନ୍ନାଥ, ସେ ରଥକୁ କରେ ପ୍ରଣିପାତ।
କେଡ଼େ ଭାଗ୍ୟ ସତେ ତାର ହେଲା, ଜଗନ୍ନାଥଙ୍କୁ କାନ୍ଧେ ବୋହିଲା। କେଡ଼େ ଭାଗ୍ୟ ସତେ ତାର ହେଲା, ଜଗନ୍ନାଥଙ୍କୁ କାନ୍ଧେ ବୋହିଲା। ତେଣୁ ଜଗତରେ ହେଲା ଖ୍ୟାତ ଏଇ ନନ୍ଦୀ ଘୋଷ ରଥ ଜାତ। ଯେଉଁ ରଥେ ବିଜେ ଜଗନ୍ନାଥ, ସେ ରଥକୁ କରେ ପ୍ରଣିପାତ। ଯେଉଁ ରଥେ ବିଜେ ଜଗନ୍ନାଥ, ସେ ରଥକୁ କରେ ପ୍ରଣିପାତ। ସେ ରଥ ସେଇଥିପାଇଁ ବିଖ୍ୟାତ ହେଲା ପ୍ରଭୁ, ଯେଉଁ ରଥରେ ତମେ ବିରାଜମାନ କଲ। ତମେ ଆଜି ବିରାଜମାନ କରିଛ ବଡ଼ ଦାଣ୍ଡରେ ନନ୍ଦୀ ଘୋଷରେ ବୋଲି। ଦେଖନ୍ତୁ, ସକଳ ଜୀବ ସତା ଅପେକ୍ଷା କରିଛନ୍ତି। କାରଣ ତୁମର ଇଚ୍ଛା ନହେଲେ ବି ତୁମେ କଣ ସହଜରେ ଆସ କି? ତୁମ ଇଚ୍ଛା ପୂରଣ ହେବା ପାଇଁ ତୁମ ଇଚ୍ଛା, ପ୍ରତ୍ୟେକ ଇଚ୍ଛାରେ ତୁମେ ବସିଯାଅ ଆଉ ତୁମ ଇଚ୍ଛାରେ ସଂସାର ଜଗତ ଚଳୁଛି। ତେଣୁ ତୁମ ଇଚ୍ଛା ହିଁ ଶ୍ରେଷ୍ଠ ଇଚ୍ଛା। ପ୍ରଭୁ ଆସନ୍ତୁ, ତୁମ ଇଚ୍ଛାରେ ଜଗତ ଚାଲୁ। କିଛି ସମୟର ବିରତି ପରେ ପୁଣି ସେଇ ମହାପ୍ରଭୁ ଜଗନ୍ନାଥଙ୍କ କଥା ଅମୃତ କୈବଲ୍ୟ କଥାମୃତକୁ ଆପଣମାନଙ୍କୁ ନେଇ ଆସିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଧୁନିକ ଓ ପାରମ୍ପରିକ ବସ୍ତ୍ର, ସମ୍ବଲପୁରୀ, ବନାରସୀ ପାଟ, 1 ଗ୍ରାମ ଗୋଲ୍ଡ ଜୁଏଲାରୀ ତଥା ଅନେକ କିଛି କେବଳ ଗୋଟିଏ ଅର୍ଡରରେ ପହଞ୍ଚିଯିବ ଆପଣଙ୍କ ଘର ନିକଟରେ। ପ୍ରିପେଡ୍ ସହ କ୍ୟାସ୍ ଅନ୍ ଡେଲିଭରି ସୁବିଧା ମଧ୍ୟ ଉପଲବ୍ଧ। ମହିଳାଙ୍କ ପାଇଁ ଘରେ ବସି ବ୍ୟାପାର କରିବା ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ। ଯୋଗାଯୋଗ କରନ୍ତୁ ସପିଂ ଅନଲାଇନ୍, ହ୍ୱାଟ୍ସଆପ୍ ନମ୍ବର 8018641950।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରାର ପୁଣି ସେଇ ଭାବ ଭକ୍ତି ଏବଂ ଜୀବନ ରଥରେ ଜଗନ୍ନାଥଙ୍କୁ ନେଇ ଆଲୋଚନାର ସେ କିୟଦଂଶ। ସତରେ ପ୍ରଭୁ, ଆଜି ବଡ଼ଦାଣ୍ଡ ଚହଳ ଗହଳରେ ଫାଟି ପଡୁଛି। ସେତେବେଳେ ସେ କହୁଥିଲେ, କୋଠ ଭୋଗ ଖିଆ ମଚକା ଆଖିଆ, ଉଠ ହେ ପହଡ଼ ଭାଙ୍ଗି। ପହଡ଼ ଟିକେ ଭାଙ୍ଗି ଦେଇ ପ୍ରଭୁ ଟିକେ ଆସ ଶୀଘ୍ର ଶୀଘ୍ର ବୋଲି ସଦାବେଳେ ଭକ୍ତ ପଣ୍ଡା ପଢ଼ିଆରି ଆପଣଙ୍କୁ ଡାକୁଛନ୍ତି। କେତେବେଳେ କିଏ ଭକ୍ତ କହୁଛି, ମୁଁ ତ ବଡ଼ ଦେଉଳର ପାରା। କେତେବେଳେ କହୁଛନ୍ତି, ଜଗନ୍ନାଥ ତୁମେ ଅନାଥର ନାଥ, ଅଗତିର ଗତି, ମୁକ୍ତିର ଦାତା। ତମ ବଡ଼ ଦାଣ୍ଡରେ ଠିଆ ହୋଇ ଭକ୍ତଟିଏ କହୁଛି, ଏମିତି ଦିନଟେ କାହିଁ କୁହ ମଣିମା, ଆହା କୁହ ମଣିମା, ତୁମ ସିଂହ ଦୁଆରକୁ ଆସିନି ଜମା। ଏମିତି ଦିନଟେ କାହିଁ କୁହ ମଣିମା, ଆହା କୁହ ମଣିମା, ତୁମ ସିଂହ ଦୁଆରକୁ ଆସିନି ଜମା। ନାଚିଛି କେତେ ତାଳେ କୋଟି ଭକତ ମେଳେ, ନାଚିଛି କେତେ ତାଳେ କୋଟି ଭକତ ମେଳେ, ଲଙ୍ଘିକି ଯାଇଛି ମୋର ଭକତ ସୀମା। ଏମିତି ଦିନଟେ କାହିଁ କୁହ ମଣିମା, ଆହା କୁହ ମଣିମା, ତୁମ ସିଂହ ଦୁଆରକୁ ଆସିନି ଜମା। ଏମିତି କେମିତି ଦିନଟେ ଅଛି ପ୍ରଭୁ, ତୁମେ ଜାଣିଛ ଯେ ତୁମ ଦୁଆରକୁ ଆସିଛି। ଆଉ ଭକ୍ତ କହୁଛି, ମୁଁ ମୋ ସୀମା ଲଙ୍ଘିନି। ସୀମା ନ ଲଙ୍ଘିବା ପାଇଁ ସମୁଦ୍ରକୁ ସେଦିନ ହନୁମାନକୁ ଭଗବାନ ଡାକୁଛନ୍ତି, ନିମନ୍ତ୍ରଣ କରୁଛନ୍ତି। 22 ପାବଛରେ ପାଣି ଭକ୍ତ ପାଇଁ ଭାବ ବିନୋଦୀ ଆସି ପାଣି ପହଞ୍ଚି ଯାଇଛି, ଭକ୍ତ ଆସିପାରୁନି। ହନୁମାନକୁ ଡାକିଲେ, କହିଲେ, ହନୁମାନ ତୁମେ ଯାଅ ଟିକେ ସମୁଦ୍ରର ଗତିପଥକୁ ରୋକ, ସେ ଉଚ୍ଛୃଙ୍ଖଳ ସୀମା ଲଙ୍ଘନ କରୁଛି, ମୋର ଭକ୍ତ ଆଉ ମୋ ସହିତ ଦୂରତାକୁ ତିଆରି କରିଦଉଛି। ସମୁଦ୍ର ଲଙ୍ଘିଛନ୍ତି ହନୁମାନ। ପୁଣି କିଛି ଦିନ ପରେ ଦେଖିଲେ ଯେ ପୁଣି ସମୁଦ୍ର ଲଙ୍ଘନ କରି ଆସି 22 ପାବଛରେ ଭର୍ତ୍ତି ହୋଇଛି। ପ୍ରଭୁ ପଚାରିଲେ, ହନୁମାନଙ୍କୁ ନିମନ୍ତ୍ରଣ କଲେ, କହିଲେ, ହନୁମାନ କୋଉଠି ଅଛ? ନା ପ୍ରଭୁ, ମୁଁ ଟିକେ ଅଯୋଧ୍ୟା ପଳେଇ ଆସିଛି। ନା କାହିଁକି ଯାଇଛ? ନା ଆଜି ପବିତ୍ର ସଂକ୍ରାନ୍ତିଟି, ଆଉ ଲଡୁ ଖାଇବା ପାଇଁ ମୋର ଭାରି ଇଚ୍ଛା ପ୍ରଭୁ, ଲଡୁ ପ୍ରତି ମୋର ଦୁର୍ବଳତା ରହିଛି, ତେଣୁ ଟିକେ ଅଯୋଧ୍ୟା ପଳେଇ ଆସିଥିଲି। ନା ଶୀଘ୍ର ଆସ। ହନୁମାନଙ୍କୁ ନେଇ ସମୁଦ୍ରକୁ ସୀମା ଲଙ୍ଘନ ନ କରିବା ପାଇଁ ସେଦିନ ପାଦରେ ବେଡ଼ି ଦେଇକି କାଠି ମାରି ଦେଇଥିଲେ। ଆଉ ସେଇଦିନଠୁ ସମୁଦ୍ର ଲଙ୍ଘନ କରୁନି ହନୁମାନ, ଜଗୁଛନ୍ତି ବେଡ଼ି ହନୁମାନ ଭାବ। ଯିଏ ସମୁଦ୍ର ଯିଏ ସୀମା ଲଙ୍ଘନ କଲା, ତା ପାଇଁ ଜଗନ୍ନାଥ ସୀମାକୁ ପ୍ରତିହତ କରିବା ପାଇଁ ଅଛନ୍ତି। ତେଣୁ ଭକ୍ତ କେମିତି ବା ସୀମା ଲଙ୍ଘନ କରିବ ପ୍ରଭୁ ତମ ପାଖରେ? ମୁଁ ତ ଭାବ ବଣ ଭକ୍ତି ବଣରେ ଆସିଛି, ନାଚୁଛି, ତୁମ ଇଚ୍ଛାରେ ପାଇଁ ଜଗତ ଚଳୁଛି।
ତୁମ ଇଚ୍ଛା ନହେଲେ କଣ ପ୍ରଭୁ ଏ ସଂସାର, ଏ ସୃଷ୍ଟି ଚାଲିବ? ତୁମ ଇଚ୍ଛା ହେଲେ ପ୍ରଭୁ ପିଣ୍ଡରେ ପରାଣ ଚଳେ, ଜୀବାରେ ସୁଖ ମିଳେ ଏଇ ଦୁନିଆରେ। ତୁମ ଇଚ୍ଛା ହେଲେ ପ୍ରଭୁ ପିଣ୍ଡରେ ପରାଣ ଚଳେ, ଜୀବାରେ ସୁଖ ମିଳେ ଏଇ ଦୁନିଆରେ। ମଣିମା କାଳିଆ କାଳିଆ କାଳିଆ, ଚଖା ଆଖି ଚାହିଁ ଦେଲେ ଲୁହ ଆପେ ଝରେ। ତୁମ ଇଚ୍ଛା ହେଲେ ପ୍ରଭୁ ପିଣ୍ଡରେ ପରାଣ ଚଳେ, ଜୀବାରେ ସୁଖ ମିଳେ ଏଇ ଦୁନିଆରେ। ବାଟ ଯାକ ଭୋଗ ଖାଇ ଖାଇ, ଧକ୍କା ମାରି ମାରି, ପହଣ୍ଡି ହେଇ ହେଇ ଏବଂ ଭକ୍ତର ବାହୁଜନ ଝୁଲି ଝୁଲି ରଥ ଗଡ଼ିଯିବ ଭକ୍ତ ମାଉସୀ ମା ମନ୍ଦିରକୁ। ମାଉସୀ ମା ମନ ବି ଚଞ୍ଚଳ ଥିବ, କହିବ ଆଜି ବର୍ଷକ ପରେ ମୋର ପୁଅ ଆସିଛି ଜନ୍ମବେଦୀକି। ସେଦିନ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା, ଗୁଣ୍ଡିଚା ରାଣୀ ଯେତେବେଳେ ଶ୍ରୀମନ୍ଦିରରେ ରତ୍ନ ଯତ୍ର ବେଦୀରେ ଯେତେବେଳେ ପ୍ରଭୁ ଆପଣଙ୍କୁ ଅଧାଗଢ଼ାରେ ଛାଡ଼ିଦେଲେ, କଣ୍ଟ ଦିଆଯାଇଥିଲା 21 ଦିନର କଣ୍ଟ ଅଧାରୁ ଯେତେବେଳେ ଠକ ଠକ ଶୁଭିଲା ନାହିଁ ବଢ଼େଇର ନିହଣ ମୁନ, ସେତେବେଳେ ମା ଗୁଣ୍ଡିଚା ରାଣୀ ଜିଦ୍ଦି କଲେ। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ କବାଟ ଖୋଲିଦେଲା ବେଳକୁ ପ୍ରଭୁ ଆପଣ ଅଧାଗଢ଼ା ହେଇଛନ୍ତି। ଆଉ ସେ ଅଧାଗଢ଼ା ଦେହକୁ ଦେଖି ଗୁଣ୍ଡିଚା ରାଣୀ ସେଦିନ କାନ୍ଦିଛନ୍ତି, ନିଜକୁ ପାତକିନୀ ବୋଲି ମନେ କରିଛନ୍ତି ପ୍ରଭୁ। ଆଉ ଆପଣ ତାକୁ ଖୁସି ହେଇକି କହିଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ, ତୁମେ ମୋର ଲୀଳାକୁ ସମ୍ମତ କରିବା ପାଇଁ ଯୋଉ ପ୍ରଚେଷ୍ଟା କରିଛ, ଆଜି ମାଗ ବର। କଣ ମାଗୁଛ ବର ମାଗ, ମାଗ ଧନ ମାଗ। ନା ପ୍ରଭୁ, ଧନ ମାଗିକି କଣ କରିବି? ଚୋରର ଭୟ ରହିବ, ଚୋର ଭୟ ପାଇଁ ମୁଁ ଆପଣଙ୍କ ଠାରୁ ନାମରୁ ଦୂରତ ରହିବି, ତେଣୁ ସେ ଧନ ମୋର ଦରକାର ନାହିଁ। ମାଗ ଯଶ। ନା ପ୍ରଭୁ, ଯଶ କଣ ହବ? ଯଶ ମାଗିଲେ ମୋର ଅହଙ୍କାର ତିଆରି ହେବ, ସେ ଆପଣଙ୍କଠୁ ମୋ ଠାରୁ ଦୂରେଇ ଦବ ପ୍ରଭୁ। ନା ମତେ ମାଗ ଜନ। ନା ଜନ ବି ମାଗିବି ନାହିଁ। ନା ଆଉ କଣ ମାଗିବ ଇନ୍ଦ୍ରଦ୍ୟୁମ୍ନ? ମାଗ, କଣ ମାଗୁଛ? ଆଜି ମୋ ଇଚ୍ଛା ହଉଛି ତ ମୁଁ ବର ଯାଚି ଦେବାକୁ। ନା ପ୍ରଭୁ, ମତେ ନିର୍ବଂଶ କରିଦିଅ। ଏମିତି ବର କଣ କିଏ ମାଗିପାରେ? ତୁମେ ମାଗୁଛ ଇନ୍ଦ୍ରଦ୍ୟୁମ୍ନ, ତୁମେ କାହିଁକି ନିର୍ବଂଶ ହବ? ନା ମୋର ଯଦି ବଂଶ ବଢେ ତାହେଲେ କହିବେ ମୋର ପିତା, ମୋର ପିତା, ମୋର ପ୍ରପିତାମହ, ମୋର ସମସ୍ତ ପୂର୍ବ ପୁରୁଷ ଏ ମନ୍ଦିର ଗଢ଼ିଥିଲେ ବୋଲି ଏ କୀର୍ତ୍ତି ଅହଙ୍କାରକୁ ଧରି ରଖନ୍ତୁ, ସେହା ମୁଁ ଚାହେଁ ନାହିଁ। ଇନ୍ଦ୍ରଦ୍ୟୁମ୍ନକୁ ସେଦିନ ଗୋଟିଏ କଥା କହିଥିଲେ, କହିଲେ ଇନ୍ଦ୍ରଦ୍ୟୁମ୍ନ, ତମର ଏ ସର୍ତ୍ତରେ ମୁଁ ରାଜି ହେବି ଯଦି ତୁମେ ମୋର ଗୋଟେ କଥାକୁ ରକ୍ଷା କରିବ, ମୁଁ ତୁମକୁ ଗୋଟେ ମାଗିବି, ତୁମେ କଣ ମତେ ଦବ? ନା କୁହ ପ୍ରଭୁ, ଆପଣ ଯାହା ମାଗିବେ ମୁଁ ଦେବି। ନା ତୁମେ ମତେ ପୁତ୍ର ଭାବରେ ଗ୍ରହଣ କର, ତୁମର ଅନ୍ତିମ କାଳ ପରେ ମୁଁ ତୁମକୁ ଶ୍ରାଦ୍ଧ ଦେବି। ଆଉ ସେଇଦିନ ଠାରୁ ଗ୍ରହଣ କରିସାରିଲା ପରେ ଦେବ ଦୀପାବଳି ଦିନ ଇନ୍ଦ୍ରଦ୍ୟୁମ୍ନର ଗୁଣ୍ଡିଚା ରାଣୀକୁ ଜଗନ୍ନାଥ ଶ୍ରାଦ୍ଧ ବେଶ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। କି ଲୀଳା ପ୍ରଭୁ! ମାକୁ କଥା ଦେଇ ଜନ୍ମବେଦୀକୁ ଫେରୁଛନ୍ତି। ଜନ୍ମବେଦୀର ସୁଖ ଜନ୍ମ ଜନ୍ମାନ୍ତରରେ ଥାଏ। ମା କୋଳରେ ଜହ୍ନ ଦେଖିଲା ଭଳି, ମାମୁଁ ଘରକୁ ଦେଖିଲା ଭଳି ପ୍ରଭୁ ଯେତେବେଳେ ମାର ଆଶ୍ରୟ ନେଉଛନ୍ତି, କୋଳକୁ ଆଶ୍ରିତ ହେଇଯାଉଛନ୍ତି, ସେତେବେଳେ ପିଲାଳିଆ ହେଇଯାଉଛନ୍ତି, ଅଳି କରୁଛନ୍ତି, ଅଝଟ କରୁଛନ୍ତି। ସେ ଅଳି ଅଝଟିଆ ଠାକୁର ସେ କହୁଛନ୍ତି, ଦେଖ ସଖିଲୋ, ତାକୁ କିଏ ମନେଇବ? ସେ ପା ଏମିତି ମନୁଆ ଠାକୁର, ସେ ତ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ କଳିଆର ଭୁଜ, ତାଙ୍କୁ ମନେଇଲା ଭଳିଆ ସାମର୍ଥ୍ୟ କାହାରେ ନାହିଁ। ସେଇଥିପାଇଁ ସେ କହୁଛନ୍ତି ଯେ ଯଶୋଦା ନନ୍ଦର କୁମାର ସେ ଜଗନ୍ନାଥ ପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି ଏବଂ ବାଳ ମୁକୁନ୍ଦ ଗୋବିନ୍ଦ ଶ୍ରୀହରି ଯେତେବେଳେ ବନକୁ ଗମନ କରୁଛନ୍ତି ଏବଂ ଚୋରି ଲବଣୀ ଚୋରି କରୁଛନ୍ତି, ସେତେବେଳେ ଯଶୋଦା ମାଙ୍କ ପାଖରେ ଗୋପାଙ୍ଗନା ମାନେ କହୁଛନ୍ତି, ଆଗ ଯଶୋଦା ରାଣୀ, ତମ କାହ୍ନୁ ଦୁଷ୍ଟ ହେଲାଣି, ତମ କାହ୍ନୁଟା ସଦାବେଳେ ଚୋରି କରୁଛନ୍ତି, କିଏ ତାକୁ ମନେଇବ? ଯଶୋଦା ରାଣୀଙ୍କ ପାଖରେ ଭାବର ସହିତ ସେ ଜଗନ୍ନାଥଙ୍କୁ ସମର୍ପଣ କରୁଛନ୍ତି। ପୁଣି କେତେବେଳେ ଆଁ କରିଦେଇକି ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ଦେଖ ଚାହାଁ ଜଗନ୍ନାଥ ବଳିଆର ଭୁଜ କାଳିଆ ଠାକୁରକୁ ସେ କହୁଛନ୍ତି, କହ୍ନେଇ କରିଛି, କହ୍ନେଇ କରିଛି ଦେଖୁଛି ଯଶୋଦା ମା, କହ୍ନେଇ କରିଛି ଦେଖୁଛି ଯଶୋଦା ମା, ନନ୍ଦ ରାଜା ପୁଅ ହୋଇ ଖାଇଛି ମାଟି, ନନ୍ଦରାଣୀ ଦେଖି ଛାତି ଯାଉଛି ଫାଟି, ନନ୍ଦ ରାଜା ପୁଅ ହୋଇ ଖାଉଛି ମାଟି, ନନ୍ଦରାଣୀ ଦେଖି ଛାତି ଯାଉଛି ଫାଟି, ପଚାରିଲେ କହେ ନା ନା ନା, କହ୍ନେଇ କରିଛି ଆ, ଦେଖୁଛି ଯଶୋଦା ମା। ଯଶୋଦା ମା ଅପେକ୍ଷା କରିଛି, କହ୍ନେଇ ଆଁ କରୁଛି, ଆଜି ମାଟି ଖାଉଛି। ହେଲେ ଆଜି ପୋଡ ପିଠା ଖାଇବା ପାଇଁ ମା ପାଖକୁ ଧାଇଁ ଯାଉଛନ୍ତି କହ୍ନେଇ, କାରଣ ତାଙ୍କୁ ଜିଦ୍ଦିକୁ କେହି ମନେଇ ପାରିବେ ନାହିଁ। ସେ ପୁରା ନନ୍ଦରାଜାର ପୁଅ, ସେ ପୁରା ଗୁଣ୍ଡିଚା ରାଣୀର ପୁଅ, ସେ ପୁରା ଇନ୍ଦ୍ରଦ୍ୟୁମ୍ନର ପୁଅ, ସେ କେତେ କୂଳରେ ଜନ୍ମ ନେଇଛି, କେତେ ରାଜାଙ୍କର ପୁଅ, ସେ ବସୁଦେବର ପୁଅ, ସେ ପୁଣି ଦେବକୀ ମାତାର ପୁଅ। ସେ ତ ନନ୍ଦ ରାଜା ପୁଅ କହ୍ନେଇ, ତାକୁ ପାରିବେନି କେହି ମନେ। ସେ ତ ନନ୍ଦ ରାଜା ପୁଅ କହ୍ନେଇ, ତାକୁ ପାରିବେନି କେହି ମନେ। ଆରେ ସୁଦାମା, ଆରେ ସୁବଳ, ଆରେ ସୁଦାମା ଏ ସୁବଳ, ଦିଏ ଜଗତକୁ ସିଏ ଭୁଲେଇ। ସେ ତ ନନ୍ଦ ରାଜା ପୁଅ କହ୍ନେଇ, ତାକୁ ପାରିବେନି କେହି ମନେ। ମାଟି ଖାଉଥିଲା ପାଟିରେ, ଯଶୋଦା ପିଟିଲେ ଛାଟରେ, ଚୋରାଉଥିଲା ସେ ଲବଣୀ, ବାନ୍ଧି ଦେଲେ ନେଇ ଗଛରେ। ମାଟି ଖାଉଥିଲା ପାଟିରେ, ଯଶୋଦା ପିଟିଲେ ଛାଟରେ, ଚୋରାଉଥିଲା ସେ ଲବଣୀ, ବାନ୍ଧି ଦେଲେ ନେଇ ଗଛରେ। ଆଲୋ ଏ ରାଧିକା, ଆଲୋ ଏ ଦୁତିକା, ଆଲୋ ଏ ରାଧିକା ଏ ଦୁତିକା, ଦିଅ ଯଶୋଦାକୁ ଟିକେ ବୁଝେଇ। ସେ ତ ନନ୍ଦ ରାଜା ପୁଅ କହ୍ନେଇ, ତାକୁ ପାରିବେନି କେହି ମନେଇ। ତାକୁ କିଏ ମନେଇ ପାରିଛି? ସେ ପରା ମନୁଆ ଠାକୁର। ତା ମନ ହେଲେ ଆସିବ, ତା ମନ ନହେଲେ ଆସିବ। ତେଣୁ ତା ଇଚ୍ଛା ଅନୁସାରେ ଜଗତ ଯେତେବେଳେ ଚାଲୁଛି, ସେ ମଧ୍ୟ ଇଚ୍ଛାକୁ ମାଲିକ। ସେ ତା ଇଚ୍ଛା ଅନୁସାରେ ପହଣ୍ଡ କରିବ, ତା ଇଚ୍ଛା ଅନୁସାରେ ରଥରେ ବସିବ, ତା ଇଚ୍ଛା ଅନୁସାରେ ଗୁଣ୍ଡିଚା ମନ୍ଦିରକୁ ଯିବ, ନବଦିନାତ୍ମକ ଯାତ୍ରା କରିବ। କାରଣ ତାର ସବୁ ଯାତ୍ରା, ତାର ରଥ ପଥ ସମସ୍ତେ ଏକମତ ହେଇଯାଆନ୍ତି ଗୋଟିଏ ଭାବରେ ଯେ ସେ ଜଗନ୍ନାଥଙ୍କୁ ନେତ୍ର ପଥରେ ଜଗନ୍ନାଥ ତୁମେ ଦର୍ଶନ ଦିଅ ପ୍ରଭୁ। ଆଉ ସେଇଥିପାଇଁ ତାଙ୍କର ଯୋଉ ପତିତ ପାବନ ବାନାଟି ଉଡୁଛି, ଭକ୍ତଟିଏ କହୁଛି, ପ୍ରଭୁ ଏଇ ଯୋଉ ପତିତ ପାବନ ବାନାଟି ଆପଣ ଉଡଉଛନ୍ତି ପତିତ ଉଦ୍ଧାର ପାଇଁ, ତାର ସ୍ମାରକୀ ସ୍ୱରୂପ ଯୋଜନ ଯୋଜନରୁ ଦୁଃଖ ଦର୍ଶନକୁ ଦର୍ଶନ କରି ଭକ୍ତ ତାର ଦୁଃଖ ଏବଂ ତାର ଆଶା ଆକାଂକ୍ଷାକୁ ବଢେଇ ଦଉଛି। ପ୍ରଭୁ ତମ ପାଖରେ ନିବେଦନ କରୁଛି, ସେଇଟା ସେଇ ପତିତ ପାବନ ନେତଟି କାହାର ପ୍ରଭୁ? ସେ କହୁଛନ୍ତି, ଭକ୍ତଟିଏ ବୋଲୁଛି, ଅନା ଅନା ଧନ ଅନା, ନୀଳ ଚକ୍ରେ ଉଡେ ବାନା। ଅନା ଅନା ଧନ ଅନା, ନୀଳ ଚକ୍ରେ ଉଡେ ବାନା, ପତିତ ଉଦ୍ଧାର ପାଇଁ ଉଡେ ଫର ଫର ହୋଇ, ପତିତ ଉଦ୍ଧାର ପାଇଁ ଉଡେ ଫର ଫର ହୋଇ, ସେ ତ ପାଞ୍ଚାଳି ପଣତ କନା। ଅନା ଅନା ଧନ ଅନା, ନୀଳ ଚକ୍ରେ ଉଡେ ବାନା। ଅନା ଅନା ଧନ ଅନା, ନୀଳ ଚକ୍ରେ ଉଡେ ବାନା। ସେଦିନ ବୋଧେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ବେଳେ ପୂର୍ବରୁ ପ୍ରଭୁ ସେଦିନ ତୁମର ହାତ କଟି ଯାଇଥିଲା। ଆଉ ସଖା ଦ୍ରୌପଦୀ ତୁମକୁ ହାତର କଟିବା ଦେଖି ତାର ପଣତ କାନି ପାଟ ପୀତାମ୍ବରୀକୁ ଚିରି ଆପଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେଇଦିନ ଆପଣ କଥା ଦେଇଥିଲେ, ପଚାରିଥିଲେ ଯେ ତୁମେ ଏତେ ଦାମୀ ଶାଢ଼ୀ ସାମାନ୍ୟ କ୍ଷତ ପାଇଁ କାହିଁକି ଚିରିଦେଲ? ନା, ଆପଣଙ୍କର ସାମାନ୍ୟ କ୍ଷତ ଏ ଦାମୀ ଶାଢ଼ୀ ତୁଳନାରେ କିଛି ନୁହେଁ, ଏ ବହୁତ ଏଇ ପାଟ ଏମିତି ହଜାରେ ପାଟ ଚିରିଗଲେ ବି କିଛି ଦୁଃଖ ନାହିଁ ପ୍ରଭୁ, ଆପଣଙ୍କ କ୍ଷତ କିନ୍ତୁ ମୋ ଜୀବନର ସବୁଠାରୁ ବଡ଼ କଷ୍ଟ। ସେଇଦିନ ପ୍ରଭୁ କହିଥିଲେ, ମୁଁ ଯଥା ରୀତି ଅନୁସାରେ ତମର ଏଇ ଦାନକୁ ପ୍ରତ୍ୟାବର୍ତ୍ତନ କରାଇବି, ତମକୁ ଫେରସ୍ତ କରାଇବି। ମୋର ମନେ ରହିଲା ଆଜିର ଏ ଦିନଟି। ଆଉ ସେଇଦିନ ସେଇ ପଣତ କାନିଟିକି ବୋଧେ ପ୍ରଭୁ ଆପଣ କୋଟି ବସ୍ତ୍ର ଦେଇ ସାରିଲା ପରେ ଆଜି କଳିଯୁଗରେ ସେଇ ଭାବନାଟିକୁ ସୁରକ୍ଷିତ କରିବା ପାଇଁ ଆଜି ସେଇ ପଣତ କନି ଖଣ୍ଡିକ ଆଜି ପତିତ ପାବନ ବାନା କରିଦେଇନାହାନ୍ତ ପ୍ରଭୁ। ଏଇଥିପାଇଁ ଭକ୍ତ ସଦାବେଳେ ଆପଣ ପାଖରେ ଗୁଳି ଗୁହାରି କରୁଛି ଯେ ଆପଣଙ୍କର ଭକ୍ତ ପାଇଁ କେତେ ଆପଣ କୋଉଠି କାହାକୁ ସ୍ଥାନିତ କରିଛନ୍ତି। ସେଦିନ ଆପଣ ଅଯୋଧ୍ୟାରେ ମା ଉର୍ମିଳାଙ୍କର ତ୍ୟାଗକୁ ପରୀକ୍ଷା କରି ମା ଉର୍ମିଳାଙ୍କ ତ୍ୟାଗ ଆଗରେ ନିଜର ମଥାନତ କରି ତାଙ୍କୁ ବର ଯାଚି ଦେଇଥିଲେ। ଆଉ ଉର୍ମିଳା କହିଥିଲେ, ଲକ୍ଷ୍ମଣଙ୍କର ପତ୍ନୀ କହିଲେ, ପ୍ରଭୁ ଆପଣଙ୍କର ପାଦ ତଳେ ମୋତେ ସେବା କରିବାକୁ ସଦାବେଳେ ସ୍ଥାନିତ କରନ୍ତୁ। ଆଉ ଆପଣ କହିଥିଲେ, ଯେ କଳିଯୁଗରେ ମୁଁ ଜଗନ୍ନାଥ ହେବି, ତୁମେ ନୀଳ ସମୁଦ୍ର ସାଗର କୂଳରେ ମୁଁ ଶ୍ରୀମନ୍ଦିର ଥିବ, ତୁମେ ସାଗରର ଉର୍ମି ଢେଉ ହେଇ ମୋର ପାଦକୁ ସେବା କରୁଥିବ। ଆଉ ସତକୁ ସତ ସେ ଉର୍ମି ଆଜିକି ଆସୁଛନ୍ତି। ସେତିକିରେ ଆପଣ ବି ମଧ୍ୟ ତାଙ୍କର ତ୍ୟାଗକୁ ଆପଣ ଖୁସି ହେଇନଥିଲେ, ଆହୁରି ବର ଯାଚି ଦେଇଥିଲେ। ପ୍ରଭୁ, ଆପଣ କହିଥିଲେ ଯେ ଆପଣଙ୍କ ଯେଉଁ ମହାପ୍ରସାଦ ବିମଳା ରୂପରେ ଉର୍ମିଳା ଯେତେବେଳେ ବିମଳା ରୂପରେ ଆଜି ଆପଣଙ୍କ ପାଖରେ ପୂଜା ପାଉଛନ୍ତି, ଆଉ ତାଙ୍କ ପାଖରେ ନୈବେଦ୍ୟ ହେଇସାରିଲା ପରେ ତାହା ମହାପ୍ରସାଦର ରୂପ ନେଉଛି, ମହାପ୍ରସାଦର ମାନ୍ୟତା କରୁଛି। ପ୍ରଭୁ, ଭକ୍ତ ଭାବ ବିନୋଦିଆ ଠାକୁର, ଭାବକୁ ନିକଟ ତୁମେ। ତୁମେ ସେଦିନ ଦାସିଆ ବାଉରୀ ଯେତେବେଳେ ଆସିପାରୁନି ଶ୍ରୀମନ୍ଦିର ରଥଯାତ୍ରାକୁ ଦେଖିବା ପାଇଁ, ପଣ୍ଡିତ ମାନଙ୍କ ଆଗରେ ଗୁହାରି କରୁଛି, ପଣ୍ଡିତେ ନେଇଯାଅ ଏ ନଡ଼ିଆଟି, ଆଜି ମୁଁ ପୁରୁଷୋତ୍ତମ କ୍ଷେତ୍ର ଯାଇପାରୁନାହିଁ। ଏ ଦାସିଆ କହିବ, ବାଲିସାହିର ଦାସିଆ ତମ ପାଖକୁ ନଡ଼ିଆ ପଠେଇଛି। ହସିଦେଲେ ପଣ୍ଡିତମାନେ, କହିଲେ, ଆରେ ବା ଦାସିଆ, ତୁ ନଡ଼ିଆ ପଠେଇବୁ, ଆମେ ଜଗନ୍ନାଥଙ୍କୁ ଦବୁ, ଆଉ ପ୍ରଭୁ ନେବେ ଆମ ହାତରେ, ଏଇଟା ଆଶ୍ଚର୍ଯ୍ୟ କଥା, କେମିତି କହୁଛୁ? କିନ୍ତୁ ଦାସିଆର ନ୍ୟୁନ ଭାବ ଭକ୍ତ ପଣରେ ବାଧ୍ୟ ହୋଇଗଲେ ପଣ୍ଡିତମାନେ। କହିଲେ, ଠିକ ଅଛି, ତୋ ନଡ଼ିଆ ଦେ, ଆମେ ପଠେଇବୁ। ନଡ଼ିଆ ଧରିକି ପ୍ରଭୁଙ୍କ ପାଖକୁ ଆସିଛନ୍ତି ଆଉ ପଠେଇ ଦେଇ ହାତ ବଢେଇ କହୁଛନ୍ତି, ପ୍ରଭୁ, ଏ ନଡ଼ିଆ ଦାସିଆ ପଠେଇଛି, ଆପଣ ହସ୍ତ ପ୍ରସାରି ନିଅନ୍ତୁ ଠାକୁରେ। ଇଏ ଆଶ୍ଚର୍ଯ୍ୟ କଥା, କେମିତି ଠାକୁରେ ଆପଣ ସତ ସତକୁ ହସ୍ତ ପ୍ରସାରି ଦେଲେ, ଭକ୍ତ ହାତରୁ ନଡ଼ିଆ ନେଇଗଲେ, ଦାସିଆ ବାଉର ନାମକୁ ସାର୍ଥକ କରିଦେଲେ। ଆପଣ ସେଦିନ ସୁଦାମାକୁ ବନ୍ଧୁ ଭାବରେ ପାଇଥିଲେ। ସୁଦାମା ଖାଲି କହିଥିଲେ ଯେ ଯେତେ ଆପଣଙ୍କ ପାଖରେ ଗୋରୁ ଚଳେଇ ଗାଈ ଚରେଇ ଆସିଛନ୍ତି, ବର୍ଷା ହେଉଛି, ବର୍ଷା ବିଧୁର ରାତି, ଅନ୍ଧକାର ହେଇ ଆସିଲାଣି, ମାତା ଯଶୋମତୀ ବିଚଳିତ ହେଉଛନ୍ତି ଏବଂ ଗଛ ଉପରେ ଆପଣ ଆଶ୍ରୟ ନେଇଛନ୍ତି, ଉପରେ ସୁଦାମା ବସିଛନ୍ତି, ତଳେ ଆପଣ ବସିଛନ୍ତି ପ୍ରଭୁ। ଆଉ ଖୁଦ ଭଜା ଭୋକ ତୃଷା କ୍ଷୁଧାକୁ ମେଣ୍ଟାଇବା ପାଇଁ ସୁଦାମା ଖୁଦ ଭଜା ଧରିକି ଆସିଛନ୍ତି, ଚୋବଉଛନ୍ତି ଦାନ୍ତରେ କଟକଟ କରି ଭୋକର କ୍ଷୁଧାକୁ ଜଳନ ରକ୍ଷା କରିବା ପାଇଁ। ଆଉ ଆପଣ ପଚାରୁଛନ୍ତି, ସୁଦାମା ବନ୍ଧୁ, ତମେ କ'ଣ ଖାଉଛ? ନା, ମୁଁ ଖାଉନି। ରାଜା ଘର ପୁଅକୁ ଖୁଦ ଭଜା କଥା ମନେ ପକେଇବା ପାଇଁ ବା ତାଙ୍କୁ ଲାଜ ସରମ ଲାଗୁଛି ସୁଦାମାକୁ। ତେଣୁ ସେ ମନେ କହୁଛନ୍ତି, ମିଛ କହୁଛନ୍ତି, ଲୁଚଉଛନ୍ତି। କହିଲେ, ପ୍ରଭୁ, କ'ଣ ଆପଣଙ୍କୁ ଦେବି, ରଜା ଘର ପୁଅ, ଏ ଶୀତ କାକରକୁ ବର୍ଷା ରାତି, ଶୀତ ଥଣ୍ଡାକୁ ମୋ ଦାନ୍ତକୁ ଦାନ୍ତ ବାଡ଼େଇ ହେଇଯାଉଛି। ଅନ୍ତର୍ଯାମୀ ଭକ୍ତର ଅନ୍ତର କଥା ଜାଣୁଛନ୍ତି, ମନ ମନ ମଧ୍ୟରେ ଜାଣୁଛନ୍ତି। ସେଇଠି ସେ କହୁଛନ୍ତି, କହିଲେ, ଆଜି ମତେ ଯୋଉଟା ଲୁଚେଇଛ ବନ୍ଧୁ, ସମୟ ଆସିବ ତୁମେ ସେଇ ଖୁଦ ଭଜା ମୋ ପାଖକୁ ନେଇକି ଯିବ, ମୁଁ ଅପେକ୍ଷା କରିବି। ସତକୁ ସତ ସୁଦାମା ଖୁଦ ଭଜା ସେଦିନ ନେଇକି ଯାଇଛନ୍ତି। କାରଣ ଏତେ ଅଭାବ ଅନାଟନ ରହିଲା ପ୍ରଭୁ, ଆଉ ସେ ତୁମ ପାଖକୁ ଗଲେ, ଦ୍ୱାରକାଧିପତି ଆପଣଙ୍କ ପାଖକୁ ଗଲେ, ଆପଣଙ୍କୁ ପାଖକୁ କ'ଣ ନେବେ ବୋଲି ଯେତେବେଳେ କହୁଛନ୍ତି, ପତ୍ନୀ ଖୁଦ ଭଜା ଭାଜିକି ଦେଉଛନ୍ତି, ଆପଣ ବଡ଼ ସରମରେ ନେଇକି ଯାଉଛନ୍ତି। ଦ୍ୱାରପାଳ ପାଖରେ ଆପଣ ତାକୁ ନ୍ୟୁନ ହେଇକି କହୁଛନ୍ତି, ଦ୍ୱାରପାଳ, ଟିକେ କହିଦିଅ ମୋର ବନ୍ଧୁ ଦ୍ୱାରକାଧିପତି କୃଷ୍ଣଙ୍କୁ ଯେ ମୁଁ ତାଙ୍କ ବନ୍ଧୁ ସୁଦାମା ଆସିଛି। ହସିଦେଲେ ଦ୍ୱାରପାଳ, ଲଜ୍ଜିତ କରେଇଦେଲେ। ଏଡ଼େ ବଡ଼ ରାଜା ଏମିତି ଗୋଟେ ଭିକାରୀ ଭଳି ଭକ୍ତ ସେ ଲୋକଟିଏ ଯେ ପ୍ରଭୁଙ୍କର ବନ୍ଧୁ ହେଇପାରିବ, ଏ କଥା କାହାର ବା ମନକୁ ଆସିଥାନ୍ତା? ସେଦିନ ଅପମାନିତ ଦେଲେ। ସେଇଠି ସୁଦାମା କହୁଛନ୍ତି, କହିଦିଅ କହ୍ନେଇକୁ ସୁଦାମା ଆସିଛି, ସରଧାରେ ଖୁଦ ଭଜା ଭାଜିକି ଆଣିଛି, ଖାଇବେ ଦ୍ୱାରକା ଅଧିପତି, ସରମେ କରତି ହୁଏ ଛାତି, ତଥାପି ମୁଁ ବନ୍ଧୁ ମନ ଭାବକୁ ବୁଝିଛି, କହିଦିଅ କହ୍ନେଇକୁ ସୁଦାମା ଆସିଛି। କହିଲା, କଣ କରିବି ଆଉ, ମୋ ପାଖରେ ଅଛି କଣ ଯେ ଏଡ଼େ ବଡ଼ ରାଜାକୁ ଧରିକି ଆସିବା ପାଇଁ? ଆଜ୍ଞା, ରାଜା ପାଖକୁ ଖାଲି ହାତରେ ଯିବେ ନାହିଁ, ଦେବତା ଦିଅଙ୍କ ପାଖକୁ ଖାଲି ହାତରେ, ମନ୍ଦିର ଖାଲି ହାତରେ ଯିବେ ନାହିଁ, ଛୋଟ ଶିଶୁଙ୍କ ପାଖକୁ ଖାଲି ହାତରେ ଯିବେ ନାହିଁ, ବୃଦ୍ଧ ପିତାମାତାଙ୍କ ପାଖକୁ ଖାଲି ହାତରେ ଯିବେ ନାହିଁ, ଗୁରୁଙ୍କ ପାଖକୁ ଖାଲି ହାତରେ ଯିବେ ନାହିଁ। ତେଣୁ ରାଜାଙ୍କ ପାଖକୁ ଖାଲି ହାତରେ କେମିତି ମୁଁ ଆସିଥାନ୍ତି? ମୁଁ ବା କରିବି କଣ? ମୋ ପାଖରେ ଅଛି କଣ ଯେ ପ୍ରଭୁ ଏଡ଼େ ବଡ଼ ରାଜାକୁ ମୁଁ ଦେଇପାରିବି? ବୁଝଉଛନ୍ତି ସେ ଦ୍ୱାରପାଳକୁ, ଦିନହୀନ ଦରିଦ୍ର ଯେ କିଏ ବାଦବ, ଭାବରେ ଚଳାଉ ଅଛି ସଂସାର ନାବ। ଦିନହୀନ ଦରିଦ୍ର ଯେ କିଏ ବାଦବ, ଭାବରେ ଚଳାଉ ଅଛି ସଂସାର ନାବ। ନାବରେ ପଶୁଛି ଯେତେ ପାଣି, ବାହି ବାହି ସିନା ଥକିଲିଣି। ନାବରେ ପଶୁଛି ଯେତେ ପାଣି, ବାହି ବାହି ସିନା ଥକିଲିଣି, ତଥାପି ମୁଁ ଆଶା ମୋର ମନରେ ବାନ୍ଧିଛି, କହିଦିଅ କହ୍ନେଇକୁ ସୁଦାମା ଆସିଛି, ଶରଧାରେ ଖୁଦ ଭଜା ଭାଜିକି ଆଣିଛି। ଆଜି ସେମିତି ପ୍ରଭୁ ଆପଣ ବାଟରେ ଗଲାବେଳେ ନନ୍ଦିଘୋଷରେ କେତେ ଭକ୍ତ ସିନା ଆପଣଙ୍କୁ ଦେଇ ପାରୁନାହାନ୍ତି, ଛୁଇଁ ପାରୁନାହାନ୍ତି, କିନ୍ତୁ ଯାଚି ଦଉଛନ୍ତି ପ୍ରଭୁ। କିଏ ପିଠା, କିଏ ମିଠା, କିଏ ଫଳ, କିଏ କେତେ ପ୍ରକାର ଯାଚନା କରୁଛି। ଆପଣ ନ ନେଇ ପାରିଲେ ମଧ୍ୟ ଟିକେ ବାଙ୍କ ଚାହାଣୀରେ ଚାହିଁ ଦେଇ ହସି ଦଉଛନ୍ତି, ରଥକୁ ଅଟକେଇ ଦଉଛନ୍ତି। ବଳଗଣ୍ଡ ରଥଠାରେ ସେଇଠି ଆପଣ ରଥ ଅଟକୁଛନ୍ତି, ମନେ ପକେଇ ଦଉଛନ୍ତି ଭକ୍ତ ସାଲବେଗକୁ ଯେ ରେ ସାଲବେଗ, ମୁଁ ତୋତେ ମନେ ପକେଇ ଏଇଠି ସବୁଦିନ ଟିକେ ଅଟକି ଯାଉଛି ନନ୍ଦିଘୋଷ ରଥରେ। ସବୁଠେଇ ସେ ଅଟକୁଛନ୍ତି ଯୋଉଠି ତାଙ୍କର ଭକ୍ତର ମନ କଥା ଆସିଯାଉଛି। କାରଣ ରଥଯାତ୍ରା କରୁଛନ୍ତି, ଜୀବ ପରମ କରୁଛନ୍ତି। ଦ୍ୱାଦଶ ରଥଯାତ୍ରା, ଦ୍ୱାଦଶ ଯାତ୍ରା ମାଧ୍ୟମରେ ପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ହେଲା ଏବଂ ଏଇ ଘୋଷଯାତ୍ରା ଦ୍ୱାଦଶ ଯାତ୍ରା ଭାବରେ ମାନ୍ୟତା ଲାଭ କରିଛନ୍ତି। ଏବଂ ଏଇ ଘୋଷଯାତ୍ରା ଆଜି ପୁରୁଷୋତ୍ତମ କ୍ଷେତ୍ର କାହିଁକି, ସମଗ୍ର ବିଶ୍ୱରେ ଯାବତ ଜୀବନ ଚନ୍ଦ୍ରାକରେ ଏଇ ରଥଯାତ୍ରା ଘୋଷଯାତ୍ରା ଚାଲୁଛି, ଚାଲୁଥିବ ଇହକାଳ ପରକାଳ ପର୍ଯ୍ୟନ୍ତ। କାରଣ ନନ୍ଦିଘୋଷ ଇଏ ତିନି ରଥର ଚକ ଆଜ୍ଞା ହେଉଛି 42। 42 ଚକ ଗଡ଼ିବ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର, ପୁଣି ଫେରିବ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର, ଅର୍ଥାତ 42 ଚକ ଯିବ, 42 ଚକ ଫେରିବ। 84 ଲକ୍ଷ ଯୋନିରେ ଏ ମଣିଷ ଜନ୍ମ କୃତାର୍ଥ ହୁଏ, ଜନ୍ମ ଲାଭ କରେ ଯୋନି ପରିଭ୍ରମଣ କରିସାରିଲା ପରେ। ତେଣୁ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାକୁ ଯିଏ ଦର୍ଶନ କରେ ତାର ଜନ୍ମ ମୋକ୍ଷ ହୁଏ, ଆଉ ଯୋନି ଜନ୍ମ ତାକୁ ପ୍ରାପ୍ତି ହୁଏ ନାହିଁ, ସିଏ ମୁକ୍ତି ଲାଭ କରେ। ତେଣୁ ଏଇ ରଥକୁ ଦର୍ଶନ କରିବା ଅର୍ଥ ମୁକ୍ତି ଲାଭର, ମୁକ୍ତି ମାର୍ଗର ଯାତ୍ରା ଇଏ। ତେଣୁ ଜୀବ ପରମ ମୁକ୍ତି ମାଇ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଉନାହାନ୍ତି, ଚକା ନୟନକୁ ଚାହିଁଦେଲେ ପାପ ସବୁ ତାଙ୍କର ଧୋଇ ହେଇଯିବ, ପାତକ ନାଶନ ହେଇଯିବ। ସେଇଥିପାଇଁ ଯେହେତୁ ଶ୍ରୀମନ୍ଦିରକୁ ସମସ୍ତେ ଯାଇପାରୁନାହାନ୍ତି, ବ୍ରାହ୍ମଣରୁ ଆଚଣ୍ଡଳ ବ୍ରାହ୍ମଣ ଯାକେ ସମସ୍ତେ ବଡ଼ଦାଣ୍ଡକୁ ଅପେକ୍ଷା କରିଥାନ୍ତି। ଏ ରଥଯାତ୍ରାକୁ ଚକା ନୟନକୁ ଚାହିଁଦେଇ ଚକିତ ହେବେ ଏବଂ ସେମାନେ ରଥଯାତ୍ରାରେ ଦର୍ଶନ କରି ପାପ ମୋଚନ କରିବେ। ସେଇଥିପାଇଁ କୁହାଗଲା, ସେ ଯେ ଯୋଉ ଲୁହ ପ୍ରଭୁ ଆପଣଙ୍କୁ ଦେଖିଛି, ସେ ଆଖିର ଲୁହ, ସେଇ ମଣିମା ତାର ଡାକ ନ ଶୁଣୁଛ, ଶୋଇପଡ଼ିଛ ପ୍ରଭୁ, ତୁମକୁ ଦର୍ଶନ କରିବା ପାଇଁ ଏ ଜୀବନ ସତ୍ତାକୁ ଯୋଉ ଆଖିର ଲୁହ ଆଉ କିଛି ନାହିଁ ପ୍ରଭୁ। ସବୁ କେତେବେଳେ ସୁଖରେ ସାରିଦେଲି, କେତେବେଳେ ଦୁଃଖରେ ସାରିଦେଲି, କେତେବେଳେ ନିଦ ଇଏ ସେଜ ଭିଜେଇ ଦେଲି, ଆଉ ଟିକିଏ ଟୋପାଟେ ଲୁହ ସାଇତିକି ରଖିଛି ଆଖି ପଲକରେ ଯେ ତୁମ ପାଦକୁ ଶେଷ ବେଳେ ପ୍ରଭୁ ଧୋଇବି। ଜୀବନର ଶେଷ ପର୍ଯ୍ୟନ୍ତ ତୁମେ ରଥରେ ଆସ, କାରଣ ତୁମେ ରଥେ ତୁ ବାମନ ଦୃଷ୍ଟା, ତୁମେ ଆତ୍ମା ରଥରେ, ତୁମେ ହଉଛ ରଥୀ ପ୍ରଭୁ। ତୁମେ ଶରୀର ଯଦି ରଥ ହୁଏ, ଆତ୍ମା ରୂପରେ ଆପଣ ହଉଛନ୍ତି ରଥୀ। ତେଣୁ ଆପଣ ଯେତେବେଳେ ରଥୀ ହେବେ, ମନ୍ତରେ ମୋ ବାହାରେ ଆପଣ ସବୁଠି ଅଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏ ନୟନ ପଥର ଯାତ୍ରା ଇଏ ହେଉଛି ରଥଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କର ଆଖିରେ ଆପଣଙ୍କର ଏ ରଥଯାତ୍ରା ଚାଲୁଛି ଇହକାଳରୁ ପରକାଳ ପର୍ଯ୍ୟନ୍ତ। ତେଣୁ ଜୀବସତ୍ତା ରଥଯାତ୍ରାରେ ନନ୍ଦିଘୋଷରେ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାକୁ ଦେଖି କୃତାର୍ଥ ହେଉଛି, କୃତାର୍ଥ ହେଉଛି, କୃତାର୍ଥ ହେଉଛି। ସତରେ ପାପ ମୋଚନକାରୀ ଏ ପତିତ ପାବନ ଯାତ୍ରା, ଯିଏ ଜୀବନକୁ ପାପଧୂତ କରେ, ଆଖିରେ ଆଖି ମିଶେଇ ଦେଲେ ପାପ ସରିଯାଏ। ଏକା ତୋ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଶଙ୍ଖ ଚକ୍ର ଚିହ୍ନ ସେଇ ହେଉଛନ୍ତି ମହାପ୍ରଭୁ, ଯିଏ ତାଙ୍କର ଯୋଉଦିନ ଯାଉଛନ୍ତି କୋଉଠି ଗୋପପୁରରୁ ଯାଉଛନ୍ତି ମଥୁରା, ଯୋଉଦିନ ଯାଉଛନ୍ତି ଗୋପପୁରକୁ ପ୍ରଭୁ, ମଥୁରାରୁ ଯୋଉଦିନ ଗୋପପୁରକୁ ଯିବେ, ଅଷ୍ଟମ ଗର୍ଭରେ ଜନ୍ମ ନେଇଛନ୍ତି ଠାକୁର ଏବଂ କଂସର ଡର ଭୟ ରହିଛି ଏବଂ ନିଜେ ପାଦ ଖୋଲି ଦେଇକି, ଶଙ୍ଖୁଳି ଖୋଲି ଦେଇକି କହୁଛନ୍ତି, ନିର୍ଦ୍ଦେଶ ଦଉଛନ୍ତି ବସୁଦେବ ଯୋଉ ବସୁଦେବକୁ ଯେ ପିତା, ତୁମେ ମତେ ନେଇକି ଯାଅ ବସୁଦେବ, ଅନନ୍ଦ ରାଜାଙ୍କ ଘରେ ମା ଯଶୋମତୀଙ୍କ କୂଳରେ ଛାଡ଼ି ଦେଇ ଆସିବ। ଡରି ଡରି ନେଇକି ଯାଉଛନ୍ତି। ଉଗ୍ରସେନ ଜଗିଛନ୍ତି। ଉଗ୍ରସେନ ପଚାରୁଛନ୍ତି, କିଏ ନେଇ କଣ କାହାକୁ ନେଇକି ଯାଉଛି? ନା ଭଗବାନଙ୍କୁ ନେଉଛି। ନା ସେ ଯଦି ଭଗବାନ ତାହେଲେ ମତେ ଦେଖା। ତାର ପରୀକ୍ଷା କରୁଛନ୍ତି। ଭକ୍ତ ବି ପରୀକ୍ଷା କରୁଛି ଭଗବାନଙ୍କୁ, ଭଗବାନଙ୍କୁ ବି ଭକ୍ତ ପରୀକ୍ଷା କରୁଛି। ସେ ଯଦି ଅଟେ ନାରାୟଣ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ତୁମେ ଯଦି ନାରାୟଣ ପ୍ରଭୁ, ତାହେଲେ ଶଙ୍ଖ ଚକ୍ର ଚିହ୍ନ ମତେ ଦେଖାଅ। ଆଉ ଶଙ୍ଖ ଚିହ୍ନ ଚକ୍ର ଚିହ୍ନ ଦେଖେଇଛନ୍ତି ପ୍ରଭୁ। ତେଣୁ ସେଇଥିପାଇଁ କୁହାଗଲା, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ଭକ୍ତ କେବଳ ତୋର ପ୍ରଭୁ, ଜୀବନ ତୋର ଭକ୍ତ, ଆଉ ଭକ୍ତର ମଧ୍ୟ ତୁ ଜୀବନ। ସେଇଥିପାଇଁ ତ ଚକା ଆଖି ଚାହିଁଦେବା ପାଇଁ ଭାରି ଇଚ୍ଛା ହୁଏ ପ୍ରଭୁ। ଆଉ ବେଳେ ବେଳେ ଇଚ୍ଛା ହୁଏ, ତୋ ଆଖିରେ ଆଖି ମିଶେଇ ଦେଲେ ପାପ ତ ଯାଏ ସରି, ତୋ ଅମୃତ ହସ, ତୋ ଆଖିରେ ଆଖି ମିଶେଇ ଦେଲେ ପାପ ତ ଯାଏ ସରି, ତୋ ଅଧର ହସ ଅମୃତ ମନେ, ଅମୃତ ମନ ଭିତରେ ତୋର ଅମୃତର ହସ ପ୍ରଭୁ ଜୀବନକୁ ଭରି ଦଉଛି, ପୁଣ୍ୟରେ ଯାଏ ଭରି। ଶ୍ରୀଭୁଜ ତଳେ, ଶ୍ରୀଭୁଜ ତଳେ ଆଶ୍ରୟ ନେଲେ, ଆରେ ଶ୍ରୀଭୁଜ ତଳେ ଆଶ୍ରୟ ନେଲେ ଜୀବ ଜୀବରେ ଦିନେ ତରି, ତୋ ଆଖିରେ ଆଖି ମିଶେଇ ଦେଲେ ପାପ ତ ଯାଏ ସରି। ପ୍ରଭୁ ଶ୍ରୀଭୁଜ ତଳରେ ଯେତେବେଳେ ଆଶ୍ରୟ ଭକ୍ତ ନେଇଯିବ, ନିଶ୍ଚୟ ତରିଯିବ, ତାର ପାପ ସବୁ ସରିଯିବ। ସେଇଥିପାଇଁ ସେ କହୁଛି, ରଙ୍ଗ ତୋହର କି ମନୋହର, ଯୋଜନ ଦୂରୁ ଟାଣେ, ପାଦ ଲୁଚାଇ ଚକିତ କରୁ ଭକତ ସିନା ଗଣି। ତୋ ରଙ୍ଗ ତୋହର କି ମନୋହର, ଯୋଜନ ଦୂରୁ ଟାଣେ, ପାଦ ଲୁଚାଇ ଚକିତ କରୁ ଜଗତ ଭକ୍ତ ଗଣି। ସୁନା ବେଶରେ, ସୁନା ବେଶରେ ରଥ ଉପରେ, ସୁନା ବେଶରେ ରଥ ଉପରେ ଦିଶୁ ସୁନ୍ଦର ବେଶ ଧରି, ତୋ ଆଖିରେ ଆଖି ମିଶେଇ ଦେଲେ ପାପ ତ ଯାଏ ସରି। ସେଇଥିପାଇଁ ବା ଯେତେବେଳେ ତୁଳସୀ ଦାସ ପ୍ରଭୁ ଆସିଥିଲେ ତୁମକୁ ରାମକୁ ଦର୍ଶନ କରିବା ପାଇଁ, ସମସ୍ତେ କହିଲେ ଯାଅ, ମୋର ଅନ୍ୟତମ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଇଠି ରାମକୁ ଦେଖିବ। ଆଉ ସିଏ ଆସିକି ଯେତେବେଳେ ଦେଖୁଛନ୍ତି ଆପଣଙ୍କୁ ଜଗନ୍ନାଥ ପ୍ରଭୁ, ଏଡେ ଏଡେ ଆଖି, ଏଡେ ଏଡେ ପାଦ, କିଛି ନାହିଁ, ହାତ ନାହିଁ, କିଛି ନାହିଁ, ଅପୂର୍ବ କୁମ୍ଭୂତ କିମ୍ବାକାର ରୂପକୁ ଦର୍ଶନ କଲା ପରେ ତୁଳସୀ ଦାସ ନିଜକୁ ଲଜ୍ଜିତ ମନେ କରୁଛନ୍ତି ଯେ ମୋ ରାମ ସେମିତି ନୁହେଁ, ମୋ ରାମ ବଳିଷ୍ଠ ବପୁ କମନୀୟ କାନ୍ତି ରାଜ ରାଜେଶ୍ୱର ବେଶ, ସିଏ କାହିଁ ରାମ ଆଉ କାହିଁ ଇଏ ଅଦ୍ଭୁତ କିମ୍ଭୂତ କାର ରୂପ। ରାତିରେ ସ୍ୱପ୍ନ ଦେଖୁଛନ୍ତି ତୁଳସୀ। ତୁଳସୀ, ତୁମେ କଣ ତୁମ ରାମକୁ ଦେଖିଲ ନାହିଁ ନା ତୁମେ ଦୋହାରେ କଣ ଲେଖିଛ ଦେଖ। ଚମକି ପଡୁଛନ୍ତି ତୁଳସୀ ଦାସ ଆଉ ଚକିତ ହେଇ ଦେଖୁଛନ୍ତି, ଦୋହାରେ ଲେଖିଛନ୍ତି, ବିନୁ ପଦ ଚଲଇସୁ ନାଇଁ ବିନୁ କାନା, କର ବିନୁ କରମ ରଇ ବିଧି ନାନା। କର ବିନୁ କରମ କରୁଥିବେ ବିଧି ନାନା, ନାନା ପ୍ରକାର କାର୍ଯ୍ୟ କରୁଥିବା ପ୍ରଭୁ ଆପଣ ହତ ନଥିବା ସେଇ ରାମ ଆପଣ କଳିଯୁଗରେ ଜଗନ୍ନାଥ ହେଇଛନ୍ତି। ଆଉ ରାମନବମୀ ଦିନ ଆପଣ ରାମ ବେଶରେ ଦର୍ଶନ ବି ଦଉଛନ୍ତି। ଯାହାକୁ ବଳଦେବ ରଥ ଦେଖିଲେ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିଲା ଲୋକର ମୁଖକୁ ନ ଆସେ, ଶୁଣିବା ଲୋକକୁ ଲାଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ପାଦ ନାହିଁ ସେ ଯେ ଗମନ କରଇ, କାନ ନାହିଁ ସବୁ ଶୁଣେ, ଆଖି ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ। ସେ ଠାକୁର ଏମିତିଆ ଜିହ୍ୱା ନଥିବ କିନ୍ତୁ ମୋହନ ମୋହନ ଖାଦ୍ୟର ସ୍ୱାଦ ମଣୁଥିବେ, ସେ ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ସେ କହିଲେ ଯେ ପ୍ରଭୁ, ତୁମେ ସୁନ୍ଦର ବେଶ ଧରି ଯେତେବେଳେ ରଥ ଉପରେ ଦର୍ଶନ ଦିଅ, ଏ ସମସ୍ତଙ୍କୁ ମନଲୋଭା କରିଦିଅ, ତୁମର ମନ କିଣା ଜିଣା ଠାଣି ସମସ୍ତଙ୍କୁ ଅପୂର୍ବ ଭାବନାରେ କମନୀୟରେ ପକାଇ ଦିଏ। ସେଇଥିପାଇଁ ସେ କହୁଛି, ପୀତ ବସନେ ପ୍ରୀତି ଭାଜନେ ସକଳେ ପ୍ରେମ ଭରୁ। ପୀତ ବସନ କରି ପ୍ରୀତିରେ ଭାଜନ କରି ସମସ୍ତଙ୍କ ଭିତରେ ପ୍ରେମ ତୁମେ ଭରୁଥାଅ ରଥଯାତ୍ରାରେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଲା ବେଳେ। ଝୁଲି ଝୁଲିକା ପହଣ୍ଡି ବେଳେ ବିଭୋରେ ନାଚ କରୁ। ତୁମେ ଯେତେବେଳେ ଭକ୍ତ ସହିତ ଝୁଲି ଝୁଲିକା ଆସ, ଭକ୍ତର ନାଚ ଦେଖି ତୁମେ ବି ମଧ୍ୟ ଟିକେ ନାଚି ଦିଅ ପ୍ରଭୁ, କାରଣ ଭକ୍ତ ମନବାଞ୍ଛାକୁ ପୂର୍ଣ୍ଣ କରିଥାଅ। ତୁମେ ବି ଯେତେବେଳେ ଭାବ ବିନୋଦିଆ ହେଇଯାଅ, ତୁମେ ବାଛି ଦିଅ। ତେଣୁ ପୀତ ବସନେ ପ୍ରୀତି ଭାଜନେ ସକଳେ ପ୍ରେମ ଭରୁ, ଆ ଝୁଲି ଝୁଲିକା ପହଣ୍ଡି ବିଜେ ବିଭୋରେ ନାଚ କରୁ।
ଯେ ଦେଖେ ତତେ, ଯେ ଦେଖେ ତତେ କାଳିଆ ସତେ, ଆରେ ଯେ ଦେଖେ ତତେ କାଳିଆ ସତେ, ବଡ଼ପଣକୁ ନେଉ ହରି। ତୋ ଆଖିରେ ଆଖି ମିଶେଇ ଦେଲେ ପାପ ତ ଯାଏ ସରି। ତୋଠୁ ଆଉ ବଡ କିଏ ଅଛି ଯେ ପ୍ରଭୁ ତୋ ଆଗରେ ବଡପଣ କରିବ ଯିବ? ଆଉ ଯିଏ ବଡପଣ କରିକି ଯାଏ, ତା ବଡପଣ ଟିକେ ଆଗ ତୁ ହରଣ କରିଲା ପରେ, ତାକୁ ଛୋଟ କରିଦେଇ ସାରିଲା ପରେ ତୋ ବଡପଣକୁ ଦେଖେଇବାରେ ତୁ କେତେବେଳେ ବି ତିନା କରିନାହୁଁ। ତେଣୁ ଯିଏ ଯେତେ ଭାବରେ ଆସିଛି, ଯେତେ ବଡପଣ ନେଇଯାଇଛି, ତୋ ପାଖରେ ଛୋଟ ହେଇଯାଇଛି ପ୍ରଭୁ। ଆଜି ଏ ବଡ ତୋର ବଡ ବଡ ଦିଅଁ, ବଡ ଠାକୁର, ବଡ ଦାଣ୍ଡ, ବଡ ରଥ, ବଡ ଘୋଷ, ସବୁ ତୋର ବଡ ପ୍ରଭୁ। ତୋ ବଡପଣ ଆଗରେ ଆଉ କିଏ ବା ବଡିମା ଦେଖେଇ ପାରିବ? ସଂସାରରେ ଯିଏ ବଡିମା ଦେଖେଇଛି, ତା ବଡପଣକୁ ଏତେ ସୁନ୍ଦର ଭାବରେ ହରଣ କରି ନେଇଛୁ। ସେଥିପାଇଁ ଅନେକ ଭକ୍ତ ତୋ ପାଖରେ ଶରଣାପନ୍ନ ଯାଇଛନ୍ତି ପ୍ରଭୁ। ଆଜି ଏ ଘୋଷ ଯାତ୍ରା ସମସ୍ତଙ୍କର ମଙ୍ଗଳମୟର ଯାତ୍ରା ହଉ, ପବିତ୍ର ପାବନ ହେଉ ଏବଂ ଭକ୍ତମାନଙ୍କର ଯେଉଁ ଚକ୍ଷୁଷ୍ମାନ ହୁଅନ୍ତୁ, ସମସ୍ତେ ଦୀର୍ଘଜୀବୀ ହୁଅନ୍ତୁ, ଶରୀର ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ଜୀବନ ରଥ ଏମିତି ଚାଲୁଥାଉ, ରଥଯାତ୍ରା ପରି ଜଗନ୍ନାଥ ଏମିତି ଆସୁଥାନ୍ତୁ ବଡ଼ଦାଣ୍ଡକୁ ଜୀବନରୁ ଉତାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।